ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଏଇ ଯେଉଁ ପର୍ଯ୍ୟାୟ ଆମେ ଆରମ୍ଭ କରିଛୁ, ଏ ପର୍ଯ୍ୟାୟ ଯେଉଁ ଆମେ ଆପଣମାନଙ୍କୁ ଦେଖାଉଛୁ, ଇଏ ହେଉଛି ରଥଯାତ୍ରାର ପର୍ଯ୍ୟାୟ। ମାନେ ରଥ କାଠଠାରୁ ଆରମ୍ଭ କରି ରଥ ବିଜେ ଏବଂ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଆମର କାର୍ଯ୍ୟକ୍ରମ। ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣମାନେ ଯାହା ଜାଣିଛନ୍ତି ସେ କଥା ମଧ୍ୟ ଜାଣିବେ, ଯାହା ନ ଜାଣିଛନ୍ତି ସେ କଥା ମଧ୍ୟ ଜାଣିବେ ଏବଂ ଯାହା ପୁନରାବୃତ୍ତି କରିବା ପାଇଁ ଚାହୁଁଛନ୍ତି ସେ କଥା ମଧ୍ୟ ମନ ଭିତରେ ପୁନରାବୃତ୍ତି କରିବେ। ବହୁତ କଥା ଶିଖିବେ ଏବଂ ଶିଖିକି ଜାଣିବେ ଏବଂ ଜାଣିଲେ ଆମେ ଜିଣିବା ବୋଲି କହିଥାଉ। ଜିଣିବା କାହାକୁ? ଆମ ଅଜ୍ଞାନ ରୂପୀ ଯେଉଁ ଅନ୍ଧକାର ଅଛି ତା ଉପରେ ଆମେ ଆଲୋକପାତ କରିବା, ଆମେ ତାକୁ ଜିତିବା। ଜ୍ଞାନର ଖେଳ କରିବା ଶୁରୁ ଆମର କାର୍ଯ୍ୟକ୍ରମ, ଯାହାର ନାଁ ହେଲା ଜ୍ଞାନଗୁରୁ, ଜ୍ଞାନଗୁରୁ ସିଜନ୍ 2। ଚାଲନ୍ତୁ ଆମେ ସ୍ୱାଗତ କରିବା ଆମର ଦୁଇ ଜଣ ପ୍ରତିଯୋଗୀକୁ। ତାଙ୍କ ବିନା ଖେଳ ଆଗକୁ ବଢ଼ିପାରିବନି, ତେଣୁ ଦୁଇ ଜଣ ପ୍ରତିଯୋଗୀକୁ ମଞ୍ଚ ଉପରେ ଡାକିବା। ସିଏ ହେଉଛନ୍ତି ପ୍ରତିଭା ପାଢ଼ୀ, ସେ ଗଞ୍ଜାମରୁ ଆସିଛନ୍ତି। ଚାଲନ୍ତୁ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା। ପ୍ରତିଭା ପାଢ଼ୀ ମ୍ୟାଡ଼ାମ, ଆପଣ ଗଞ୍ଜାମରୁ ଆସିଛନ୍ତି, ବ୍ରହ୍ମପୁର। କ'ଣ କରନ୍ତି ଆପଣ?
ମୁଁ ଟିଚର ଅଛି।
କେଉଁଠି ଅଛନ୍ତି?
ମୁଁ ବ୍ରହ୍ମପୁର ପାଖରେ ଗୋଟେ ଗଣ୍ଡଳା, ସେଇ ଗ୍ରାମରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଅଛି, ପ୍ରାଇମେରୀ ସ୍କୁଲ, ସେଠି ମୁଁ ଶିକ୍ଷକତା କରେ।
ତାମାନେ ତ ସବୁ ଶିକ୍ଷା ଆପଣ ଦେଉଥିବେ, ପ୍ରଥମରୁ ପଞ୍ଚମ ମାନେ ଆପଣ ସବୁ ଶିକ୍ଷା All subject ଦେଉଥିବେ।
ପ୍ରତ୍ୟେକ। All subject.
ତାହେଲେ ବଢ଼ିଆ, ଆପଣଙ୍କ ସହିତ ଆଗକୁ ଆମେ ଖେଳ ବଢ଼ିବା। ଆପଣଙ୍କ ଆଧ୍ୟାତ୍ମିକ ଚେତନା ଏବଂ ଜଗନ୍ନାଥ ସଂସ୍କୃତି ସହିତ ଆପଣ ଯେମିତି ବାନ୍ଧି ହେଇକି ରହିଛନ୍ତି, ଆପଣଙ୍କର କ'ଣ ଭାବ ସେ କଥା ମଧ୍ୟ ଆଗକୁ ବଢ଼ିବ। ଆଗକୁ ବଢ଼ିଲା ମାତ୍ରକରେ ଆପଣଙ୍କ ସହିତ ଆମେ କଥା ହେବା। ତେଣୁ ମୁଁ ଅନୁରୋଧ କରିବି ଆପଣ ନିଜ ସ୍ଥାନକୁ ଯାଆନ୍ତୁ। ଦର୍ଶକ ବନ୍ଧୁ, ଏବେ ଜଣେ ପ୍ରତିଯୋଗୀ ଆସି ସାମିଲ ହେଇସାରିଲେଣି। ଏବେ ଦ୍ୱିତୀୟ ପ୍ରତିଯୋଗୀଙ୍କୁ ମଞ୍ଚ ଉପରୁ ଡାକିବା। ସିଏ ହେଉଛନ୍ତି ମମତା ବାରିକ, ସିଏ ଆସିଛନ୍ତି ଭୁବନେଶ୍ୱରରୁ। ଆସନ୍ତୁ ସ୍ୱାଗତ କରିବା। ମମତା ବାରିକ ମ୍ୟାଡ଼ାମ, ଆପଣ କ'ଣ କରନ୍ତି? ଘରେ କିଏ କିଏ ସବୁ ଅଛନ୍ତି?
ଛୁଆମାନେ ବଡ଼ ହେଇଗଲେଣି। ଝିଅ ଦୁଇଟା, ବଡ଼ ଝିଅ ଗୋଟେ ଡକ୍ଟର ଅଛି, ସାନଟା ଫାର୍ମାସିଷ୍ଟ ଅଛି। ପୁଅ 10thରେ ପଢ଼ୁଛି।
ପୁଅ?
ପୁଅ 10thରେ ପଢ଼ୁଛି।
10thରେ ପଢ଼ୁଛି। ବାহ, ବହୁତ ବଢ଼ିଆ। ଆପଣ ଘରେ ସବୁ କ'ଣ କ'ଣ କରନ୍ତି?
ସବୁ
ସବୁ କାମ କରନ୍ତି। ରୋଷେଇବାସ?
ରୋଷେଇବାସ।
ତା ଝିଅମାନେ ଟିକେ ଟିକେ କରିବା ଆରମ୍ଭ କଲେଣି?
ନା।
ସେ ପାଠ ପଢ଼ାରେ ଲାଗିଛନ୍ତି ନୁହେଁ କି? ଠିକ୍ ଅଛି, ଆପଣଙ୍କ ସହିତ ଆଗକୁ କଥା ହେବା, ନିଜ ସ୍ଥାନକୁ ଯାଆନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ଦୁଇ ଜଣ ପ୍ରତିଯୋଗୀ ଆସିକି ଆମ ସହିତ ମଞ୍ଚ ଉପରେ ସାମିଲ ହେଇଗଲେଣି। ଏବେ ଚାଲନ୍ତୁ ଖେଳ ବଢ଼େଇବା। ଆହା, ଖେଳ କେମିତି ବଢ଼େଇବା? ଖେଳ ଖେଳିପାରିବେନି ଯେପର୍ଯ୍ୟନ୍ତ ଗୁରୁଦେବ ଆମ ସହିତ ସାମିଲ ହେଇନାହାନ୍ତି। ଚାଲନ୍ତୁ ସ୍ୱାଗତ କରିବା ଆମ ଗୁରୁଦେବକୁ। ଆସନ୍ତୁ। ଗୁରୁଦେବ ଦୟା କର। ଗୁରୁଦେବ, ଆପଣ ଆସିଲା ମାତ୍ରକେ ମୋର ଇଚ୍ଛାଟା ଆହୁରି ଜାଗ୍ରତ ହେଇଯାଏ। ତେଣୁ ଦୁଇ ପଦ ଆଜିର ଅନୁଚିନ୍ତା।
ମହାପ୍ରଭୁଙ୍କୁ ସମସ୍ତେ ଠିକ୍ ଭାବରେ ବୁଝନ୍ତୁ, ଭାବରେ ବୁଝନ୍ତୁ। ଏଇଥିପାଇଁ ମୁଁ କହିଲି ଯେ ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ମନ୍ଦିର ପ୍ରତିଷ୍ଠା କଲେ, ମହାପ୍ରଭୁଙ୍କର ବିଗ୍ରହ ପ୍ରତିଷ୍ଠା ହେଲା, ସେତେବେଳେ ବ୍ରହ୍ମା ତ ନିଜେ ପ୍ରତିଷ୍ଠା କରିବାକୁ ଆସିଥିଲେ। ବ୍ରହ୍ମା ଯେତେବେଳେ ପ୍ରତିଷ୍ଠା କାମ ସାରିକି ଫେରିଗଲେ, ଫେରିଗଲା ବେଳକୁ ଇନ୍ଦ୍ରଦ୍ୟୁମ୍ନଙ୍କୁ ଗୋଟେ ଉପଦେଶ ଦେଇକି ଯାଇଥିଲେ ଯେ ଇନ୍ଦ୍ରଦ୍ୟୁମ୍ନ, ମନ୍ଦିର ତ ହେଇଗଲା, ବିଗ୍ରହମାନେ ତ ପ୍ରତିଷ୍ଠା ହେଇଗଲେ, ୟାଙ୍କୁ କେବେ ମଧ୍ୟ ତୁମେ ଭୁଲରେ ପ୍ରତିମା ବୋଲି ଭାବିବ ନାହିଁ। ପ୍ରତିମା କାହାକୁ କୁହାଯାଏ? ଗୋଟିଏ ରୂପକୁ ଦେଖି ଆଉ ଗୋଟିଏ ରୂପ କଳ୍ପନା କଲେ ବା ଗୋଟିଏ ରୂପକୁ ଦେଖି ତାର ଆଉ ଗୋଟିଏ ରୂପ ତିଆରି କଲେ ତାକୁ ପ୍ରତିମା ବୋଲି କହନ୍ତି। ପ୍ରତିମା ମାନେ ଯାହା ତାକୁ ଦେଖିକିରି କରାଯାଏ। ଇଏ ପ୍ରତିମା ନୁହନ୍ତି, ଇଏ ସ୍ୱୟଂ ପରମ ବ୍ରହ୍ମ।
ବାহ।
କାରଣ ଇଏ କାହାକୁ ଦେଖିକିରି ୟାଙ୍କୁ ନିର୍ମାଣ କରାହେଇନି। ଗୋଟିଏ ରୂପକୁ ଦେଖିକିରି ଜଣେ ଯଦି ତିଆରି କରିବ ତାକୁ ପ୍ରତିମା କୁହାଯିବ। କାହାକୁ ଦେଖିକିରି ତାର ପ୍ରତିରୂପ ଇଏ ନୁହେଁ, ଇଏ ସ୍ୱୟଂ ପରମବ୍ରହ୍ମ ତାଙ୍କ ଇଚ୍ଛାରେ ଏ ରୂପ ନେଇଛନ୍ତି। କେବେ ମଧ୍ୟ ଭୁଲରେ ମନ ଭିତରେ ତିଳେ ମାତ୍ର ସ୍ଥାନ ଦେବ ନାହିଁ ଯେ ପ୍ରତିମା, ଏ ସ୍ୱୟଂ ବିଗ୍ରହ, ସ୍ୱୟଂ ପରମବ୍ରହ୍ମ ନିଜେ ସ୍ୱରୂପ ଲାଭ କରିଛନ୍ତି। ତେଣୁ ଏଇ ତତ୍ତ୍ୱ ଯେଉଁ ଅଛି, ଏଇ ତତ୍ତ୍ୱକୁ ଆମେ ସମସ୍ତେ ବୁଝିବା ଦରକାର। ଏତିକି ପ୍ରାର୍ଥନା କରି ପ୍ରଭୁଙ୍କ ପାଖରେ ଯେ ସମସ୍ତଙ୍କ ଭିତରେ ଏ ତତ୍ତ୍ୱ ଜ୍ଞାନ ସେ ଦିଅନ୍ତୁ।
ବାহ, ବହୁତ ସୁନ୍ଦର। ଗୁରୁଦେବ ନିଜ ଆସନ ଗ୍ରହଣ କରନ୍ତୁ। ଏବେ ଗୁରୁଦେବଙ୍କ ଆସନ ଗ୍ରହଣ କଲେଣି ଏବଂ ଦୁଇ ଜଣ ପ୍ରତିଯୋଗୀ ମଧ୍ୟ ଆସିକି ଆମ ସହିତ ସାମିଲ ହେଇଗଲେଣି। ତାହେଲେ ଆଉ ଡେରି କାହିଁ କରିବା, ଖେଳ ଆଗକୁ ବଢ଼େଇବା, ଚାଲନ୍ତୁ।
ଦର୍ଶକ ବନ୍ଧୁ, ଯେତେବେଳେ ନୂଆ ପ୍ରତିଯୋଗୀ ଆସନ୍ତି ଏବଂ ନୂଆ ଅଧ୍ୟାୟ ଆରମ୍ଭ ହୁଏ, ସେତେବେଳେ ଆମେ ଆମର ନିୟମ ଦୃଷ୍ଟିରୁ ନିୟମ ଗୁଡ଼ିକୁ କହିଥାଉ। ତେଣୁ ନିୟମ ଗୁଡ଼ିକ ହେଲା ଯେ ପ୍ରଥମେ ମୁଁ ବଜର ପାଇଁ କୋଶ୍ଚିନ୍ ପଚାରିବି, ଆପଣମାନେ ବଜର ଉପରେ ଆଙ୍ଗୁଠି ରଖିବେ ଏବଂ ମୋର ପ୍ରଶ୍ନ ଶୁଣି ସାରିଲା ପରେ ସାଙ୍ଗେ ସାଙ୍ଗେ ଆପଣମାନେ ବଜର ଦବେଇବେ। ଯାହାର ବଜରଟି ପ୍ରଥମେ ବାଜିବ ତାଙ୍କୁ ସୁଯୋଗ ମିଳିବ ସିଏ ଉତ୍ତର ଦେବା ପାଇଁ। ସେଥିପାଇଁ ତାଙ୍କୁ ମିଳିବ 30 ସେକେଣ୍ଡର ସମୟ ଏବଂ ତାପରେ ତାଙ୍କୁ ଅପସନ୍ ମିଳିବ। ଅପସନ୍ ଭିତରୁ ଗୋଟିଏ ଉତ୍ତର ଠିକ୍ ଥିବ ଆଉ ତିନିଟି ଉତ୍ତର ଭୁଲ। ଏବଂ ଯଦି ସେ ଠିକ୍ ଉତ୍ତର ଦେଲେ ତାଙ୍କ ସହିତ ଖେଳ ଆଗକୁ ବଢ଼ିବା। ତିନିଟି ଉତ୍ତର ଠିକ୍ ଦେଲେ ସିଏ ପାଇବେ ଆଧ୍ୟାତ୍ମିକ ବହିର ପୁରସ୍କାର ଏବଂ ପଞ୍ଚମ ଉତ୍ତର ଯଦି ସେ ଠିକ୍ ଦିଅନ୍ତି ତାହେଲେ ଜ୍ଞାନଗୁରୁର ଉପାଧି ସେ ପାଇପାରିବେ। ଏବଂ ଯେଉଁଠି ଯାହାର ଭୁଲ ହେବ ସେ ପ୍ରଶ୍ନଟି ଚାଲି ଆସିବ ଆର ଜଣଙ୍କ ପାଖକୁ। ଆର ଜଣ ଯଦି ପ୍ରଶ୍ନଟି ଠିକ୍ ଉତ୍ତର ଦେବେ ତାଙ୍କ ସହିତ ଖେଳ ଆଗକୁ ବଢ଼ିବ। ଯଦି ସିଏ ଭୁଲ କରିଦେଲେ ସେମ୍ ପ୍ରଶ୍ନଟିରେ, ତାହେଲେ ଦୁଇ ଜଣ ଯଦି ଭୁଲ କରିଦେଉଛନ୍ତି ତାହେଲେ ଦୁଇ ଜଣଙ୍କୁ ମଞ୍ଚ ଛାଡ଼ି ଯିବା ପାଇଁ ପଡ଼ିବ। ତାହେଲେ ଖେଳ ଆଗକୁ ବଢ଼େଇବା। ରଥମାନଙ୍କରେ ଯୋଡ଼ା ହେଉଥିବା ଘୋଡ଼ାମାନଙ୍କ ସଂଖ୍ୟା କେତେ? ଆଗେ ବଜର ଦବେଇ ଦେଇଛନ୍ତି ପ୍ରତିଭା ପାଢ଼ୀ ମ୍ୟାଡ଼ାମ୍, ତେଣୁ ଆଗେ ତାଙ୍କୁ ପ୍ରଶ୍ନର ମାନେ ଅପସନ୍ ଗୁଡ଼ିକ ଦିଆଯିବ ଏବଂ ତାଙ୍କୁ ଉତ୍ତର ପାଇଁ କୁହାଯିବ। ଅପସନ୍ ଗୁଡ଼ିକ ହେଲା 3, 4, 5, 6। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
4।
4।
ଚାରିଟି ଘୋଡ଼ା।
ଚାରିଟି ଘୋଡ଼ା। ଟିକେ ଶୁଣାଗଲାନି, ଜୋରେ କୁହନ୍ତୁ।
ଚାରିଟି ଘୋଡ଼ା।
ଚାରିଟି ଘୋଡ଼ା। ଆପଣଙ୍କ ପ୍ରଶ୍ନ ଥିଲା ରଥମାନଙ୍କରେ ଯୋଚା ଯାଉଥିବା ଘୋଡ଼ାଙ୍କ ସଂଖ୍ୟା କେତେ? ଆପଣ ଉତ୍ତର କହିଲେ ଚାରିଟି ଘୋଡ଼ା।
4।
ଏପଟେ ମମତା ମ୍ୟାଡ଼ାମ୍ ମଧ୍ୟ ଏମିତି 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 ବୋଲି ହଁ ବୋଲି ଠାଉରେଇଲେଣି, ଆମକୁ ଠାର ଦେଖେଇଲେଣି। ତେଣୁ ଆପଣ ଯଦି ଭୁଲ କହିବେ ତାହେଲେ ପ୍ରଶ୍ନଟି ଚାଲି ଆସିବ ମମତା ମ୍ୟାଡ଼ାମଙ୍କ ପାଖକୁ ଏବଂ ଯଦି ଆପଣ ଉତ୍ତରଟି ଠିକ୍ କହିଥିବେ ତାହେଲେ ଆପଣଙ୍କ ସହିତ ଖେଳ ଆଗକୁ ବଢ଼ିବ। କ'ଣ କରିବା? ଏ ଉତ୍ତରଟି ଆପଣ ଯେଉଁ କହିଛନ୍ତି ଚାରିଟି ଘୋଡ଼ା ଯଚା ଯାଏ ରଥମାନଙ୍କରେ, ଏ ଉତ୍ତରଟି ସମ୍ପୂର୍ଣ୍ଣ ଭାବରେ ଠିକ୍ ଉତ୍ତର। ବାহ, ବହୁତ ବଢ଼ିଆ। ଗୁରୁଦେବ, ଚାରିଟି ଘୋଡ଼ା କାହିଁକି?
ଚାରି ଅଶ୍ୱ ଏଇଥିପାଇଁ ଯେ ୟା ଭିତରେ ବହୁ ତତ୍ତ୍ୱ ଲୁଚିକି ରହିଛି। ଗୋଟିଏ ହେଲା ଆମର ଚାରି ବେଦ, ଋକ୍, ଯଜୁ, ସାମ, ଅଥର୍ବ। ବେଦ ହେଉଛି ଜ୍ଞାନର ପ୍ରତୀକ। ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଜ୍ଞାନମୟ। ତେଣୁ ମହାପ୍ରଭୁଙ୍କ ରଥ ଯେତେବେଳେ ବଡ଼ଦାଣ୍ଡରେ ଗଡ଼ିବ ସେତେବେଳେ ଜ୍ଞାନ ହିଁ ସଂସାରରେ ପ୍ରସାରିତ ହେବ। ତେଣୁ ଇଏ ହେଲା ଚାରି ବେଦର ପ୍ରତୀକ। ଆଉ ଗୋଟେ ହେଲା ନିଜେ ଭଗବାନ ଚାରି ବର୍ଣ୍ଣ ସୃଷ୍ଟି କରିଛନ୍ତି। ଗୀତାରେ ଭଗବାନ କହୁଛନ୍ତି ଯେ ଚାତୁର୍ବର୍ଣ୍ଣ୍ୟଂ ମୟା ସୃଷ୍ଟଂ ଗୁଣକର୍ମ ବିଭାଗ ସହ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ଏ ଚାରି ବର୍ଣ୍ଣର ପ୍ରତୀକ ମଧ୍ୟ ଚାରି ଅଶ୍ୱ। ଆମର ଜୀବନରେ ଚାରି ପ୍ରକାର ଅବସ୍ଥା ଅଛି, ତାକୁ ଆଶ୍ରମ ବୋଲି କହୁ, ବର୍ଣ୍ଣାଶ୍ରମ ବ୍ୟବସ୍ଥା: ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ୍ୟ, ବାନପ୍ରସ୍ଥ ଏବଂ ସନ୍ନ୍ୟାସ। ଇଏ ହେଲା ଗୋଟେ କଥା। ଆଉ ଚାରିଟି କଥା ହେଲା ଯେ ଜୀବନରେ ପୁରୁଷାର୍ଥ ହେଲା ଯେ ସବୁଠୁ ମଣିଷ ଜୀବନର ଲକ୍ଷ୍ୟ ହେଲା ମୋକ୍ଷ ପ୍ରାପ୍ତି। ତେଣୁ ସେ ଚାରିଟି ବର୍ଗ ତାକୁ କୁହାଯାଏ। ସେଇ ଚାରି ବର୍ଗ ହେଲା କ'ଣ ନା ଧର୍ମ, ଅର୍ଥ, କାମ, ମୋକ୍ଷ। ତେଣୁ ଧର୍ମ, ଅର୍ଥ, କାମ, ମୋକ୍ଷ ଏଇ ଚାରି ବର୍ଗକୁ ମଧ୍ୟ ମହାପ୍ରଭୁ ପ୍ରଦାନ କରନ୍ତି, ଏଇ ଯେଉଁ ରଥଯାତ୍ରାରେ ପ୍ରଦାନ କରନ୍ତି। ତେଣୁ ତାକୁ କୁହାଯାଏ, ସେଇଥିପାଇଁ ଚାରି ସଂଖ୍ୟାର ଏତେ ମହତ୍ତ୍ୱ ଅଛି। ଏବଂ ଚାରି ଅଶ୍ୱ ଯେଉଁ ସବୁ ରଥରେ ଯେଉଁ ଚାରି ଅଶ୍ୱ ଅଛନ୍ତି, ଏଇ ଚାରି ଅଶ୍ୱ ହେଉଛନ୍ତି ଏଇ ଚାରିଟି ତତ୍ତ୍ୱର ପ୍ରତୀକ ହେଇଥିବାରୁ ଚାରି, ସେଟା 5 କି 6 କେବେ ହେଇପାରିବ ନାହିଁ। ଏଇଟା ହେଲା ତାର ତତ୍ତ୍ୱ ଚାରି ଅଶ୍ୱଙ୍କର।
ବହୁତ ସୁନ୍ଦର, ବହୁତ ସୁନ୍ଦର। ପ୍ରତିଭା ପାଢ଼ୀ ମ୍ୟାଡ଼ାମ୍, ବଢ଼ିଆ ଭାବରେ ଆପଣ ଖେଳକୁ ଆଗକୁ ବଢ଼େଇଲେ। ଏବଂ ଏବେ ଯେଉଁ ଖେଳ ହେବ ବିନା ବଜରରେ, ଆଉ ଆପଣଙ୍କୁ କମ୍ପିଟିସନ୍ କରିବା ପାଇଁ ପଡ଼ିବନି। ଆପଣ ଘୋଡ଼ା ଯେଉଁ ଦୌଡ଼, ସେ ଦୌଡ଼ରେ ଆପଣ ଆଉ ରହିବେନି ଏବଂ ଆପଣଙ୍କୁ ସିଧାସଳଖ ଭାବରେ ପ୍ରଶ୍ନ ପଚାରିଯିବ। ଦ୍ୱିତୀୟ ପ୍ରଶ୍ନ ସିଧାସଳଖ ଭାବରେ ଆପଣଙ୍କୁ ପଚାରିବା। ଦ୍ୱିତୀୟ ପ୍ରଶ୍ନଟି ହେଲା, ରଥ ନିର୍ମାଣ କେଉଁ ତିଥିରେ ଆରମ୍ଭ ହୁଏ? ଆପଣଙ୍କ ଅପସନ୍ ଗୁଡ଼ିକ ହେଲା ମାଘ ପୂର୍ଣ୍ଣମୀ, ଦୋଳ ପୂର୍ଣ୍ଣମୀ, ଅକ୍ଷୟ ତୃତୀୟା, ଫଗୁ ଦଶମୀ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ଅକ୍ଷୟ ତୃତୀୟା।
କ'ଣଟା?
ଅକ୍ଷୟ ତୃତୀୟା।
ଅକ୍ଷୟ ତୃତୀୟା। କ'ଣ କରିବା, ଲକ୍ କରିଦେବା?
ଲକ୍ କରିଦିଅନ୍ତୁ।
ଲକ୍ କରିଦେବା। ଲକ୍ କରିଦେଲୁ ଆମେ। ଆପଣ କହିବେ ଆଉ ଆମେ ଲକ୍ କରିବାନି। ମମତା ମ୍ୟାଡ଼ାମ୍, ଆପଣ ହଁ କି ମାନେ ନାଇଁ କହିବେନି, ଖାଲି ମୁଣ୍ଡ ହଲେଇକି ସହମତି ଜଣେଇବେ। ଯଦି ନାଇଁ ତ ନାଇଁ, ଯଦି ହଁ ତ ହଁ।
ହଁ, ଆଚ୍ଛା, କିନ୍ତୁ ଉତ୍ତରଟି ଯାହା ମୋତେ ମୋ ପାଖରେ ଯାହା ଉତ୍ତରଟି ଅଛି, ଆପଣ ଯଦି ମାଘ ପୂର୍ଣ୍ଣମୀ କହିଥାନ୍ତେ ତାହେଲେ ଉତ୍ତରଟି କ'ଣ ହେଇଥାନ୍ତା?
ଭୁଲ ହେଇଥାନ୍ତା।
ଭୁଲ ହେଇଥାନ୍ତା। ଆପଣ ଯଦି ଦୋଳ ପୂର୍ଣ୍ଣମୀ କହିଥାନ୍ତେ ତାହେଲେ ଉତ୍ତରଟି
ତଥାପି ଭୁଲ ହେଇଥାନ୍ତା।
ଆପଣ ଯଦି ଫଗୁ ଦଶମୀ କହିଥାନ୍ତେ ତାହେଲେ ଉତ୍ତରଟି
ଭୁଲ। ଭାବୁଛି ଭୁଲ ହେଇଥାନ୍ତା।
ଭାବୁଛି ଭୁଲ ହେଇଥାନ୍ତା, ତାହେଲେ ତ ଏଇଠି ଆପଣ ମାଡ଼ ଖାଇଗଲେ। ଆଉ ସେଇ ଫଗୁ ଦଶମୀ ଜାଗାରେ ଆମେ ଅଟକି ଯାଇଛୁ। ଆପଣ ଯଦି ଭୁଲ କହିଦେବେ, ପ୍ରଶ୍ନଟି ଚାଲି ଆସିବ ଏବେ ମମତା ମ୍ୟାଡ଼ାମଙ୍କ ପାଖକୁ। ସେଇ ଦୁଇଟା ଭିତରେ ଆପଣ ଟିକେ କନଫ୍ୟୁଜ୍ ବହୁତ ଥିଲେ, ଫଗୁ ଦଶମୀ ଆଉ
ନାଇଁ, କନଫ୍ୟୁଜ୍ ନାହିଁ, ତଥାପି।
ଆପଣ ଟିକେ କନଫ୍ୟୁଜ୍ ବୋଧେ, ଫଗୁ ଦଶମୀ ଅକ୍ଷୟ ତୃତୀୟା ଭିତରେ କନଫ୍ୟୁଜ୍ ଥିଲେ।
ନାଇଁ, ଅକ୍ଷୟ ତୃତୀୟା ପୁରା ସିଓର ଅଛି। ଦେଖନ୍ତୁ କ'ଣ ହେଉଛି, ଭଗବାନଙ୍କ ଇଚ୍ଛା।
ତାହେଲେ ଅକ୍ଷୟ ତୃତୀୟା ଉତ୍ତରଟି ଆପଣ ଯେଉଁ ଦେଇଛନ୍ତି, ଏ ଉତ୍ତରଟି ନିଶ୍ଚିତ ଭାବରେ ମୁଁ କହିବି ଠିକ୍ ଉତ୍ତର। ତାହେଲେ ତୃତୀୟ ପ୍ରଶ୍ନ, ଏଇଟା ହେଉଛି ବହୁତ ସୁନ୍ଦର ଜାଗାରେ ଆମେ ଅଟକିଛୁ, ବୁଝିପାରିଲେ? ତୃତୀୟ ପ୍ରଶ୍ନ ଜାଗାରେ ଆମେ ଅଟକିଛୁ। ତୃତୀୟ ପ୍ରଶ୍ନ ଯଦି ଆପଣ ଠିକ୍ ଉତ୍ତର ଦେଇଦେବେ ତାହେଲେ ଆଧ୍ୟାତ୍ମିକ ପୁସ୍ତକ ଆପଣ ପାଇପାରିବେ। ନନ୍ଦିଘୋଷ ରଥ ପତାକାର ନାମ କ'ଣ? ଅପସନ୍ ଗୁଡ଼ିକ ହେଲା ମନମୋହିନୀ, ଭୁବନମୋହିନୀ, ତ୍ରୈଲୋକ୍ୟମୋହିନୀ, ପତିତ ପାବନୀ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ। ଆଉଥରେ ପ୍ରଶ୍ନ, ନନ୍ଦିଘୋଷ ରଥ ପତାକାର ନାମ କ'ଣ? ଅପସନ୍ ଗୁଡ଼ିକ ହେଲା ମନମୋହିନୀ, ଭୁବନମୋହିନୀ, ତ୍ରୈଲୋକ୍ୟମୋହିନୀ, ପତିତ ପାବନୀ।
ପତିତ ପାବନୀ।
ପତିତ ପାବନୀ। ପତିତ ପାବନୀଟିକୁ ଲକ୍ କରିଦିଆଯିବ।
ପତିତ ପାବନୀ ପକେଇ ଦିଅନ୍ତୁ ଯାହା।
ପତିତ ପାବନୀ ପକେଇଦେବା, ଲକ୍ କରିଦେଲୁ। ଆଉ ଗୋଟେ କଥା ଆଜ୍ଞା, ଲକ୍ ଗୋଟେ ଥର ହେଇଗଲା ପରେ ଚାବିଟିକୁ ମୁଁ ବଙ୍ଗୋପସାଗରରେ ଫୋପାଡ଼ି ଦିଏ ଏବଂ ସେ ଚାବିଟି ଆଉ ମିଳିବା ସମ୍ଭାବନା ନାହିଁ। ନନ୍ଦିଘୋଷ ରଥର ପତାକାର ନାମ କ'ଣ? ଆପଣ କହିଲେ ପତିତ ପାବନୀ। ଏ ଉତ୍ତରଟି ମ୍ୟାଡ଼ାମ, ଏ ଉତ୍ତରଟି କ'ଣ ହେଲା?
ଭୁଲ ହେଇଥାଇପାରେ।
ଏଇ ତ ହୃଦୟର କଥାଟା ଆପଣ କହିଦେଲେ, ତା ମାନେ ଉତ୍ତରଟି ଭୁଲ ଉତ୍ତର। ଏବେ ପ୍ରଶ୍ନ ଚାଲି ଆସୁଛି ମମତା ମ୍ୟାଡ଼ାମଙ୍କ ପାଖକୁ। ମମତା ମ୍ୟାଡ଼ାମ, ଆପଣଙ୍କୁ ଉତ୍ତର ଦେବା ପାଇଁ ପଡ଼ିବ। ଅପସନ୍ ଗୁଡ଼ିକ ଆଉ ଥରେ କହିଦେଉଛି। ଅପସନ୍ ଗୁଡ଼ିକ ହେଲା ମନମୋହିନୀ, ଭୁବନ ମୋହିନୀ, ତ୍ରୈଲୋକ୍ୟ ମୋହିନୀ, ପତିତ ପାବନୀ। ପତିତ ପାବନ ତ ଭୁଲ ଉତ୍ତର ବୋଲି ଆପଣ ଜାଣି ଦେଇଛନ୍ତି।
ତ୍ରୈଲୋକ୍ୟ ମୋହିନୀ।
ଏବେ ତିନିଟା ଭିତରୁ ତ୍ରୈଲୋକ୍ୟ ମୋହିନୀ ଆପଣ କହିଲା ମାନେ ଅଟୋମେଟିକ୍ ମେସିନ୍ ଆମର ଲକ୍ କରିଦେଲା।
ତ୍ରୈଲୋକ୍ୟ ମୋହିନୀ।
ତ୍ରୈଲୋକ୍ୟ ମୋହିନୀ। ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଜାଣିଛନ୍ତି, ଦୁଇ ଜଣଙ୍କ ଉତ୍ତର ଯଦି ଭୁଲ ହେଇଯାଏ ତାହେଲେ ଦୁଇ ଜଣଙ୍କୁ ମଞ୍ଚ ଛାଡ଼ି ଯିବା ପାଇଁ ପଡ଼ିବ। ତାହେଲେ କ'ଣ କରିବା? ତ୍ରୈଲୋକ୍ୟ ମୋହିନୀ ଉତ୍ତରଟି ସମ୍ପୂର୍ଣ୍ଣ ଭାବରେ ଠିକ୍ ଉତ୍ତର। ଗୁରୁଦେବ, ତ୍ରୈଲୋକ୍ୟ ମୋହିନୀ ଏ ବିଷୟରେ ଆପଣ ଟିକେ ଆଲୋକପାତ କରନ୍ତୁ।
ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ଲୋକ। ତେଣୁ ମହାପ୍ରଭୁଙ୍କର ପତାକା ଯେତେବେଳେ ବଡ଼ଦାଣ୍ଡରେ ରଥ ଗଡ଼ିବ ଏବଂ ପତାକା ଯେତେବେଳେ ଉଡ଼ିବ, ସେ ତିନି ଲୋକକୁ ମୋହଗ୍ରସ୍ତ କରିବ, ମୋହିଦେବ। ଏବଂ ଏ ମୋହ ସାଂସାରିକ ମୋହ ନୁହଁ, ଏ ମୋହ ହେଉଛି ବିଭୁ ମୋହ, ଏ ମୋହ ହେଉଛି ଭଗବତ ମୋହ, ଏ ମୋହ ହେଉଛି ଈଶ୍ୱରୀୟ ମୋହ। ତେଣୁ ଆମର ସକଳ ସାଂସାରିକ ମୋହ ଲୋପ ପାଇକିରି ତାହା ରୂପାନ୍ତରିତ ହେଇଯିବ ବିଭୁ ମୋହରେ। ତେଣୁ ସେଇଥିପାଇଁ ତ୍ରୈଲୋକ୍ୟକୁ ସେ ମୋହିପାରେ, ତିନି ଲୋକକୁ ସେ ମୋହିପାରେ ବୋଲି ତା ନାଁ ଦିଆହେଇଛି ତ୍ରୈଲୋକ୍ୟ ମୋହିନୀ। ଆଉ ପତିତ ପାବନୀ, ପତିତ ପାବନୀ ହେଉଛି ଶ୍ରୀମନ୍ଦିର ଉପରେ ଉଡ଼ୁଥିବା ନେତର ନାଁ ହେଉଛି ପତିତ ପାବନ ନେତ। ତେଣୁ ଆମେ ପାବନୀ ପାବନୀ ଏମିତି କରିକି ନାଁ ଗୁଡ଼ା ଟିକେ କନଫ୍ୟୁଜ୍ କରିବାକୁ ଦେଇଛୁ। ତାର ଅସଲ ଅର୍ଥଟି, ତାର ଅସଲ ଉତ୍ତରଟି ଯାଉ ଦେଲେ, ମମତା ଭଉଣୀ, ବହୁତ ଭଲ ହେଲା, ନହେଲେ ମୋର ମନ ବି ଦୁଃଖ ହେଇଯାଇଥିଲା, ଆପଣମାନେ ଫେରି ଯାଇଥାନ୍ତେ। ଯାଉ, ଖେଳ ବର୍ତ୍ତମାନ ଆଗକୁ ବଢ଼ିବ, ଇଏ ବହୁତ ଭଲ ହେଲା।
ତାହେଲେ ବଢ଼ିଆ ହେଲା, ମମତା ଭଉଣୀଙ୍କ ପାଖରୁ ଖେଳ ଆରମ୍ଭ ହେଲା ଏବଂ ଯେହେତୁ ପ୍ରଥମ ଉତ୍ତରଟି ସେ ଠିକ୍ ଦେଇଦେଇଛନ୍ତି, ଏବେ ଦ୍ୱିତୀୟ ଉତ୍ତର, ଦ୍ୱିତୀୟ ପ୍ରଶ୍ନ ତାଙ୍କୁ ପଚାରିବା। ଉତ୍ତର ମଧ୍ୟ ଠିକ୍ ପାଇବା ପାଇଁ ଆମର ଆଶା ରହିବ। ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥର ଉଚ୍ଚତା କେତେ? ଅପସନ୍ ଗୁଡ଼ିକ ହେଲା 33 ହାତ 5 ଆଙ୍ଗୁଳି, 35 ହାତ, 32 ହାତ 8 ଆଙ୍ଗୁଳି, 33 ହାତ 4 ଆଙ୍ଗୁଳି। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ଆଉ ଥରେ କହିଲେ।
ଅପସନ୍ ଗୁଡ଼ିକ ହେଲା 33 ହାତ 5 ଆଙ୍ଗୁଳି, 35 ହାତ, 32 ହାତ 8 ଆଙ୍ଗୁଳି, 33 ହାତ 4 ଆଙ୍ଗୁଳି।
33 ହାତ 5 ଆଙ୍ଗୁଳି।
କେତେ?
33 ହାତ 5 ଆଙ୍ଗୁଳି।
33 ହାତ 5 ଆଙ୍ଗୁଳି।
35 ହାତ।
35 ହାତ, 35 ହାତ। ଲକ୍ କରିଦେବି, ଲକ୍ କରିଦେବି, ଲକ୍ କରିଦେଲି।
କନଫ୍ୟୁଜ୍ ଅଛି।
35 ହାତ, 35 ହାତ ଉତ୍ତରଟି କ'ଣ?
କନଫ୍ୟୁଜ୍ ଅଛି।
ସେ ଉତ୍ତରଟି ଆପଣଙ୍କର ଭୁଲ ଉତ୍ତର। ଏବେ ପ୍ରଶ୍ନଟି ଚାଲି ଯାଉଛି ପ୍ରତିଭା ମ୍ୟାଡ଼ାମଙ୍କ ପାଖକୁ। ପ୍ରତିଭା ମ୍ୟାଡ଼ାମ, ଉତ୍ତରଟି ଦେବାକୁ ଆପଣଙ୍କୁ ପଡ଼ିବ। ଉତ୍ତରଟି ଆପଣ କୁହନ୍ତୁ।
33 ହାତ 5 ଆଙ୍ଗୁଳି।
33 ହାତ 5 ଆଙ୍ଗୁଳି ଲକ୍ ହେଇଗଲା। 33 ହାତ 5 ଆଙ୍ଗୁଳି ଆପଣ ଯେଉଁ କହିଲେ ଉତ୍ତରଟି, ମୁଁ ପ୍ରଥମରୁ କହିଛି, ଦୁଇ ଜଣ ଯଦି ଭୁଲ ଉତ୍ତର ଦେବେ ତାହେଲେ ମଞ୍ଚ ଦୁଇ ଜଣଙ୍କୁ ଛାଡ଼ିବା ପାଇଁ ପଡ଼ିବ। ଆପଣ ପ୍ରଥମେ ବି ବୋଧେ ଏଇଟା କହିଥିଲେ 33 ହାତ 5 ଆଙ୍ଗୁଳି ନା କ'ଣ ମମତା ମ୍ୟାଡ଼ାମ? ପ୍ରଥମେ ଆପଣ କହିଥିଲେ, ତାପରେ ପୁଣି ଉତ୍ତର ଆପଣ ଚେଞ୍ଜ କରିଦେଲେ, 35 ହାତକୁ ପଳେଇଲେ। ପ୍ରତିଭା ମ୍ୟାଡ଼ାମ, ଏ ଉତ୍ତରଟି ମୁଁ କହିବା ପାଇଁ ଯାଉଛି, 33 ହାତ 5 ଆଙ୍ଗୁଳି ସମ୍ପୂର୍ଣ୍ଣ ଭାବରେ ଠିକ୍ ଉତ୍ତର। ପ୍ରତିଭା ମ୍ୟାଡ଼ାମ, ଆପଣ ଏ ଉତ୍ତରଟି ଦେଇକି ଆଧ୍ୟାତ୍ମିକ ବହି ଉପହାର ସ୍ୱରୂପ ପାଇଗଲେ। ଓହୋ, କି ଶାନ୍ତି ଲାଗିଲା! ଏ ବହିଟି ଯେତେବେଳେ ଯାହା ପାଖକୁ ଯାଏ, ମୋ ମନ ଆନନ୍ଦିତ ହେଇଯାଏ।
ଜଗନ୍ନାଥଙ୍କ ଇଚ୍ଛା।
ସବୁ ଜଗନ୍ନାଥଙ୍କ ଇଚ୍ଛା, ପ୍ରଭୁଙ୍କର ଇଚ୍ଛା।
ଜଗନ୍ନାଥ।
ତାହେଲେ ଆଗକୁ ବଢ଼ିବା। ନନ୍ଦିଘୋଷ ରଥର ରକ୍ଷକ କିଏ? ଅପସନ୍ ଗୁଡ଼ିକ ହେଲା ହନୁମାନ, ଗରୁଡ଼, ଅରୁଣ, ବିଭୀଷଣ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ। ନନ୍ଦିଘୋଷ ରଥର ରକ୍ଷକ କିଏ? ହନୁମାନ, ଗରୁଡ଼, ଅରୁଣ, ବିଭୀଷଣ। ସମୟ ଚାଲିଛି। ମ୍ୟାଡ଼ାମ, ଉତ୍ତରଟି ଦିଅନ୍ତୁ।
ହନୁମାନ।
ହନୁମାନ ଲକ୍ କରିବା ପାଇଁ ପଡ଼ିବ, କାରଣ ସମୟ ଗଡ଼ି ଗଡ଼ି ଯାଉଛି। ହନୁମାନଙ୍କୁ ଲକ୍ କରିଦେଲି, ଲକ୍ କରିଦେବି, ଲକ୍ କରିଦେବି, ଲକ୍ କରିଦେଲି। ଓହୋ, ନନ୍ଦିଘୋଷ ରଥର ରକ୍ଷକ କିଏ? ଆପଣ ଉତ୍ତର ଦେଲେ ହନୁମାନ। ଏ ଉତ୍ତରଟି ମମତା ମ୍ୟାଡ଼ାମ, ଆପଣ ବି ହଁ ହଁ କହିଦେଉଛନ୍ତି। ଆପଣ ଯଦି ଅରୁଣ କହିଥାନ୍ତେ ତାହେଲେ ଉତ୍ତରଟି କ'ଣ ହେଇଥାନ୍ତା?
ଦ୍ୱନ୍ଦ୍ୱରେ।
ଜାଣିନାହାନ୍ତି। ଆପଣ ଯଦି ହନୁମାନ କହିଲେ ତାହେଲେ ଉତ୍ତରଟି ସମ୍ପୂର୍ଣ୍ଣ ଭାବରେ ଭୁଲ ଉତ୍ତର। ତେବେ ଏବେ ପଳେଇ ଆସିଛି ମମତା ମ୍ୟାଡ଼ାମ ପାଖକୁ। ମମତା ମ୍ୟାଡ଼ାମ, ଆପଣ ଉତ୍ତରଟି କହିବା ପାଇଁ ପଡ଼ିବ, କାରଣ ନନ୍ଦିଘୋଷ ରଥର ରକ୍ଷକ କିଏ ଆମର ପ୍ରଶ୍ନ ଥିଲା ଏବଂ ଅପସନ୍ ଗୁଡ଼ିକ ଥିଲା ହନୁମାନ, ଗରୁଡ଼, ଅରୁଣ, ବିଭୀଷଣ। ହନୁମାନ ଉତ୍ତରଟି ଭୁଲ ହେଇଯାଇଛି, ତେଣୁ ଆପଣଙ୍କ ପାଖରେ ଅଛି ଗରୁଡ଼, ଅରୁଣ, ବିଭୀଷଣ। ଆ ଭିତରୁ ଗୋଟିଏ ଉତ୍ତର ଆପଣଙ୍କୁ ବାଛିବା ପାଇଁ ପଡ଼ିବ। ଜଲ୍ଦି।
ଅରୁଣ।
ହେଁ?
ଅରୁଣ।
ଜୋରେ କୁହନ୍ତୁ।
ଅରୁଣ।
ନନ୍ଦିଘୋଷ ରଥର ରକ୍ଷକ ହେଉଛନ୍ତି ଅରୁଣ ନୁହନ୍ତି, ଗରୁଡ଼ ହେଉଛି ଠିକ୍ ଉତ୍ତର। ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଜାଣିଛନ୍ତି, ଦୁଇ ଜଣ ଯେତେବେଳେ ଉତ୍ତର ଭୁଲ ଦିଅନ୍ତି ତାହେଲେ ଦୁଇ ଜଣଙ୍କୁ ମଞ୍ଚ ଛାଡ଼ି ଯିବା ପାଇଁ ପଡ଼ିବ। କିନ୍ତୁ ଯେହେତୁ ପ୍ରତିଭା ମ୍ୟାଡ଼ାମ ତିନୋଟି ଉତ୍ତର ଠିକ୍ ଦେଇଛନ୍ତି ଏବଂ ଆଧ୍ୟାତ୍ମିକ ବହି ଉପହାର ସ୍ୱରୂପ ପାଇଯାଇଛନ୍ତି। ତେଣୁ ଦୁଇ ଜଣଙ୍କୁ ଅନୁରୋଧ କରିବି ମଞ୍ଚ ଉପରେ ଆସିବା ପାଇଁ ଏବଂ ଗୁରୁଦେବଙ୍କୁ ମଧ୍ୟ ଅନୁରୋଧ କରିବି ମଞ୍ଚ ଉପରେ ଆସିବା ପାଇଁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ପ୍ରତିଭା ପାଢ଼ୀ ମ୍ୟାଡ଼ାମ୍, ସେ ଗଞ୍ଜାମରୁ ଆସିଥିଲେ, ବ୍ରହ୍ମପୁରରୁ। ତେଣୁ ସିଏ ତିନୋଟି ଉତ୍ତର ଠିକ୍ ଉତ୍ତର ଦେଇକି ଆମର ଆଧ୍ୟାତ୍ମିକ ପୁସ୍ତକ ଜିତି ଯାଇଛନ୍ତି। ତେଣୁ ମୁଁ ଅନୁରୋଧ କରିବି ସିଏ ଆସିବେ, ଗୁରୁଦେବଙ୍କ ଠାରୁ ଏ ପୁସ୍ତକଟିକୁ ଗ୍ରହଣ କରିବେ। ଆସନ୍ତୁ। ଆପଣ ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ମଞ୍ଚ ତଳେ ନିଜ ଜାଗାରେ ବସନ୍ତୁ ଏବଂ ଏହି କାର୍ଯ୍ୟକ୍ରମକୁ ଉପଭୋଗ କରନ୍ତୁ। ଧନ୍ୟବାଦ। ମୁଁ ଗୁରୁଦେବଙ୍କୁ ଅନୁରୋଧ କରିବି ନିଜ ଆସନକୁ ଯାଆନ୍ତୁ। ତାହେଲେ ଡାକିବା ପ୍ରଥମ ପ୍ରତିଯୋଗୀ ଯିଏ ମଞ୍ଚ ଉପରୁ ଆସୁଛନ୍ତି, ସିଏ ହେଉଛନ୍ତି ଆଶିଷ ଦାସ, ଖୋର୍ଦ୍ଧାରୁ ଆସିଛନ୍ତି। ଚାଲନ୍ତୁ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା। ଆଶିଷ ଦାସ ଭାଇ, ଖୋର୍ଦ୍ଧାରୁ ଆପଣ ଆସିଛନ୍ତି?
ଆଜ୍ଞା।
ଆପଣ କ'ଣ କରନ୍ତି?
ସାର୍, ମୁଁ ପେଶାରେ ଜଣେ ଶିକ୍ଷକ। ନିଶା ହେଉଛି ସାର୍ ଗୀତ ବୋଲିବା ଆଉ ପ୍ରବଚନ ଟିକେ ଟିକେ ଦେବା।
ବାহ, ଆଉ ବାଡ଼ି ଖେଳିବା?
ବାଡ଼ି ଖେଳିବା ସାର୍।
ଆଉ କୁସ୍ତି କସରତ କରିବା?
କୁସ୍ତି କସରତ ସାର୍।
ଖୋର୍ଦ୍ଧା ଗଡ଼ର ଆପଣ ପିଲାଟି।
ପାଇକ ମାଟି। ସାର୍, ପାଇକ ମାଟି।
ପାଇକ ମାଟି। ତେଣୁ ପାଇକମାନେ ଯେମିତି ଲଢ଼େଇ କରୁଥିଲେ, ସେ କଥା ଆପଣ କିଛି କରନ୍ତି ନା କରନ୍ତିନି? ଛୋଟବେଳେ କରିଥିବେ ବୋଧେ?
ଛୋଟବେଳେ କରିଛି ସାର୍।
ଛୋଟବେଳେ କରିଥିବେ। ତେଣୁ ଆପଣଙ୍କ ସହିତ ଖେଳ ଆଗକୁ ବଢ଼େଇବା ଏବଂ ଆପଣଙ୍କର ଯେଉଁ ମାନେ ସବୁ ଗୁଣ ଗୁଡ଼ା ଅଛି, ଆପଣ ଯେଉଁ ଯାହାକୁ ବେଶୀ ଭଲ ପାଆନ୍ତି, ଗୀତ ଗାଇବା, କବିତା ଲେଖିବା, ସେ କଥାକୁ ମଧ୍ୟ ଆଗକୁ ବଢ଼େଇବା, ଆଗକୁ ଦେଖିବା, ଶିଖିବା ଏବଂ ଜାଣିବା। ତେଣୁ ସେ ପର୍ଯ୍ୟନ୍ତ ଆପଣ ନିଜ ସ୍ଥାନକୁ ଯାଆନ୍ତୁ। ବଢ଼ିଆ। ଦର୍ଶକ ବନ୍ଧୁ, ପ୍ରଥମ ପ୍ରତିଯୋଗୀ ଏବେ ଆସିଯାଇଛନ୍ତି। ଏବେ ସମୟ ହେଇଯାଇଛି ଦ୍ୱିତୀୟ ପ୍ରତିଯୋଗୀଙ୍କୁ ମଞ୍ଚ ଉପରୁ ଡାକିବା। ସିଏ ହେଉଛନ୍ତି ଜୁଲି ରାଣୀ ଦାସ, ବାଙ୍କିରୁ ଆସିଛନ୍ତି। ଚାଲନ୍ତୁ ଆମେ ତାଙ୍କୁ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା। ନମସ୍କାର ଜୁଲି ରାଣୀ ମ୍ୟାଡ଼ାମ, ଆପଣ କ'ଣ କରନ୍ତି?
House wife.
House wife. ଘର ସବୁ କ'ଣ ମାନେ ଭଲ ଜିନିଷ, ଭଲ ଆପଣ କ'ଣ ତିଆରି କରନ୍ତି ସବୁଠାରୁ?
ଚିକେନ, ମଟନ ସବୁ।
ସବୁ ରାନ୍ଧନ୍ତି। କେତେବେଳେ ଗୋଟେ ସୁବିଧା ହେଲେ ଆପଣଙ୍କ ଘର ଆଡ଼େ ମୁଁ ଟିକେ ଚାଲିଯିବି।
ଆଜ୍ଞା। ଆଜ୍ଞା।
ବହୁତ ବଢ଼ିଆ। ଆପଣଙ୍କ ସହିତ ଖେଳ ଆଗକୁ ବଢ଼େଇବା ଏବଂ ଏବେ ମୁଁ ଅନୁରୋଧ କରିବି ଆପଣ ନିଜ ସ୍ଥାନକୁ ଯାଆନ୍ତୁ। ଦୁଇ ଜଣ ପ୍ରତିଯୋଗୀ ଆସିକି ଆମ ସହିତ ସାମିଲ ହେଇଯାଇଛନ୍ତି, ଗୁରୁଦେବ ମଧ୍ୟ ଆମ ସହିତ ଅଛନ୍ତି। ତାହେଲେ ଡେରି କାହିଁ କରିବା, ଜ୍ଞାନର ଖେଳ ଏବେ କରିବା ଶୁରୁ ଆମ କାର୍ଯ୍ୟକ୍ରମ ଯାହାର ନାଁ ହେଲା ଜ୍ଞାନ ଗୁରୁ ସିଜନ 2। ଦର୍ଶକ ବନ୍ଧୁ, ଯେତେବେଳେ ଦୁଇ ଜଣ ପ୍ରତିଯୋଗୀ ନୂଆ ଆସନ୍ତି, ଆମେ ନିୟମ ଦୃଷ୍ଟିରୁ ତାଙ୍କୁ ନିୟମ କହିଥାଉ। ନିୟମ ଜଲ୍ଦି ଜଲ୍ଦି ଆପଣଙ୍କୁ କହିଦେବି ଯେ ପ୍ରଥମ ପ୍ରଶ୍ନ ରହିବ ଆପଣମାନଙ୍କ ପାଇଁ ବଜର ରାଉଣ୍ଡ। ବଜର ଉପରେ ଆଙ୍ଗୁଠି ରଖିବେ ଏବଂ ଯେତେବେଳେ ମୁଁ ପ୍ରଶ୍ନ ପଚାରି ସାରିବି ସେତେବେଳେ ଆପଣ ବଜରଟିକୁ ଦବାଇବେ ଏବଂ ଯାହାର ବଜରଟି ପ୍ରଥମେ ବାଜିବ, ଯାହାର ଲାଇଟ୍ଟି ପ୍ରଥମେ ଜଳିବ, ତାଙ୍କୁ ଉତ୍ତର କହିବା ପାଇଁ ସୁଯୋଗ ମିଳିବ ଏବଂ ତା ପାଇଁ ଆପଣମାନଙ୍କୁ ମିଳିବ 30 ସେକେଣ୍ଡର ସମୟ। ଯଦି ଆପଣମାନେ ଉତ୍ତର ଦେଇ ଦେଉଛନ୍ତି, ତାହେଲେ ଆପଣଙ୍କ ସହିତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆଗକୁ ବଢ଼େଇବା ଏବଂ ତିନୋଟି ଉତ୍ତର ଯିଏ ଠିକ୍ ଭାବରେ ଦେଇପାରିବେ ତାଙ୍କୁ ମିଳିବ ଆଧ୍ୟାତ୍ମିକ ବହି ଉପହାର ଏବଂ ପାଞ୍ଚଟି ଉତ୍ତର ଠିକ୍ ଦେଇଦେଲେ ଜ୍ଞାନଗୁରୁର ଉପାଧି ଆପଣମାନେ ପାଇପାରିବେ। କ୍ଲିଅର? ତାହେଲେ ପ୍ରଶ୍ନ ପଚାରିବା। ବଜର ଉପରେ ଆଙ୍ଗୁଠି ରହୁ। ବଜର ପାଇଁ ପ୍ରଶ୍ନ ହେଲା ମୋର, କେଉଁ କାଠରେ ଚାରମାଳ ପ୍ରସ୍ତୁତ ହୁଏ? ଓହୋ, ଆଶିଷ ଦାସ ଭାଇ, ଆପଣ ପ୍ରଥମେ ହେଉଛି ବଜରଟିକୁ ଦବେଇ ଦେଇଛନ୍ତି, ତେଣୁ ଉତ୍ତର କହିବା ପାଇଁ ସୁଯୋଗ ଆପଣଙ୍କୁ ଦିଆଯିବ। ପ୍ରଶ୍ନଟି ଆପଣ ଶୁଣି ଦେଇଛନ୍ତି, କେଉଁ କାଠରେ ଚାରମାଳ ତିଆରି ହୁଏ? ଅପସନ୍ ଗୁଡ଼ିକ ହେଲା ନଡ଼ିଆ, ତାଳ, ଖଜୁରୀ, କଦମ୍ବ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ସାର୍, ଅପସନ୍ ଆଉ ଥରେ ସାର୍।
ନଡ଼ିଆ, ତାଳ, ଖଜୁରୀ, କଦମ୍ବ।
ନଡ଼ିଆ।
ନଡ଼ିଆ, ତାଳ, ଖଜୁରୀ, କଦମ୍ବ।
ସାର୍, ତାଳ ସାର୍।
ତାଳ?
ସାର୍।
ନଡ଼ିଆ କହୁଥିଲେ, ତାଳ କହିଲେ।
କନଫ୍ୟୁଜନ୍ ଥିଲା ସାର୍, ତାଳ।
କନଫ୍ୟୁଜନ୍ ଥିଲା, ତାଳ ଲକ୍ କରିଦେବା, ଲକ୍ କରିଦେବା।
ସାର୍, ନଡ଼ିଆ ସାର୍।
ନଡ଼ିଆ?
ନଡ଼ିଆ।
ଲକ୍ କରିଦେବା।
ଲକ୍ କରିଦିଅନ୍ତୁ, ହଁ।
ନଡ଼ିଆକୁ ଲକ୍ କରିଦେବା। ଲକ୍ କରିଦେଲି। ଆପଣ ନଡ଼ିଆ, ତାଳ, ତାଳରୁ ନଡ଼ିଆ, ନଡ଼ିଆରେ ଫାଇନାଲି ଲକ୍ ହେଇଯାଇଛି ଆପଣଙ୍କର ଉତ୍ତର। ତେଣୁ ଦେଖିବା ଆପଣଙ୍କ ନଡ଼ିଆ ଠିକ୍ ଅଛି ନା ନାହିଁ। ନଡ଼ିଆ ଗଛ ବେଶୀ ଭଲ ଲାଗେ ବୋଧେ?
ନା ସାର୍।
ପଇଡ଼?
ସାର୍, ପଢ଼ିଥିଲି ନଡ଼ିଆ ଗଛରେ ହୁଏ ବୋଲି।
ପଢ଼ିଥିଲେ ଆପଣ? ପଢ଼ିଲା ଭିତରେ ଟିକେ ଟିକେ ଅସୁବିଧା ରହିଯାଇଛି, ନଡ଼ିଆ ଉତ୍ତରଟି ଭୁଲ ଉତ୍ତର। ଏବେ ପ୍ରଶ୍ନଟି ଆସିଯାଇଛି ଜୁଲି ରାଣୀଙ୍କ ପାଖକୁ। ଜୁଲି ରାଣୀ ମ୍ୟାଡ଼ାମ, ଆପଣଙ୍କୁ ଉତ୍ତର ଦେବା ପାଇଁ ପଡ଼ିବ। ଅପସନ୍ ଗୁଡ଼ିକ ହେଲା ନଡ଼ିଆ, ତାଳ, ଖଜୁରୀ, କଦମ୍ବ। ନଡ଼ିଆ ଉତ୍ତରଟି ହେଉଛି ଭୁଲ ହେଇଯାଇଛି। ଏବେ ରହିଲା ଆପଣଙ୍କ ପାଖରେ ତାଳ, ଖଜୁରୀ, କଦମ୍ବ।
ତାଳ।
ତାଳ ହେଇଗଲା, ଲକ୍ ହେଇଗଲା। ଆପଣ ପାଟି ଖୋଲିଦେଲା ମାନେ ଲକ୍, ଆମେ ଟକ୍ କିନା ହେଇଗଲା। ପ୍ରଥମେ କହିଛି ଯେ ଦୁଇ ଜଣଙ୍କ ଉତ୍ତର ଯଦି ଭୁଲ ହେଇଯିବ, ତାହେଲେ ଦୁଇ ଜଣ ଆମକୁ ମଞ୍ଚ ଛାଡ଼ି ଯିବା ପାଇଁ ପଡ଼ିବ। ଆପଣ ଯଦି ଖଜୁରୀ କହିଥାନ୍ତେ, ତାହେଲେ ଉତ୍ତରଟି କ'ଣ ହେଇଥାନ୍ତା? ହେଁ?
ଠିକ୍ ହେଇଥାନ୍ତା।
ଠିକ୍ ହେଇନଥାନ୍ତା, ଭୁଲ ହେଇଥାନ୍ତା। ଆପଣ ଯଦି କଦମ୍ବ କହିଥାନ୍ତେ, ତାହେଲେ ଉତ୍ତରଟି କ'ଣ ହେଇଥାନ୍ତା? ଭୁଲ।
ଭୁଲ ହେଇଥାନ୍ତା।
ହେଁ?
ଭୁଲ ହେଇଥାନ୍ତା।
ଭୁଲ ହେଇଥାନ୍ତା। ଆପଣ ଯଦି ତାଳ ଉତ୍ତରଟି କହିଲେ, ଉତ୍ତରଟି କ'ଣ?
ଠିକ୍।
ଠିକ୍ ଉତ୍ତର?
ଆଜ୍ଞା।
ତାହେଲେ ଉତ୍ତରଟି ଠିକ୍ ଉତ୍ତର। ବା ବା ବା, ଜୁଲି ରାଣୀ ମ୍ୟାଡ଼ାମ, ଆପଣ ବଜର ରାଉଣ୍ଡଟି ପାସ୍ କରିଯାଇଛନ୍ତି। ଏବେ ଆପଣଙ୍କ ସହିତ ଖେଳ ଆଗକୁ ବଢ଼ିବ। ବହୁତ ବଢ଼ିଆ। ହଁ, ଏଇଟା ବି ଆପଣଙ୍କ ପାଖରେ ଟିକେ ତଥ୍ୟ କମ୍ ଥିଲା। ମୁଁ ଯାହା ଦେଖୁଥିଲି, ଆପଣଙ୍କ ଫେସ୍ରୁ ମାର୍କ କରୁଥିଲି, ଆପଣ ସେ ସମୟରେ ତ ଝାଳ ବାହାରି ଯାଇଥିଲା, କିନ୍ତୁ ଯେତେବେଳେ ଉତ୍ତରଟି ଠିକ୍ ହେଇଗଲା, ସେ ମନ ଆପେ ଆପେ ଝାଳକୁ ସୋକ୍ କରିଗଲା ଭିତରକୁ। ପ୍ରଥମେ ବଜରଟିକୁ ଦବେଇଥିଲେ ଆଶିଷ ଦାସ ଭାଇ, ପ୍ରଶ୍ନଟିର ଭୁଲ ଉତ୍ତର ଦେଇଥିଲେ ଏବଂ ସେ ପ୍ରଶ୍ନଟି ଚାଲି ଆସିଥିଲା ଜୁଲି ରାଣୀଙ୍କ ପାଖକୁ। ଜୁଲି ରାଣୀ ମଧ୍ୟ, ନା ନା, ଜୁଲି ରାଣୀ ମଧ୍ୟ ନୁହଁ, ଜୁଲି ରାଣୀ ଉତ୍ତରଟିକୁ ଠିକ୍ ଦେଇଥିଲେ। ଜୁଲି ରାଣୀ ମ୍ୟାଡ଼ାମ।
ଆଜ୍ଞା।
ଆପଣ କ'ଣ କ'ଣ ଅଭ୍ୟାସ, ମାନେ ହବି ଆପଣଙ୍କର କ'ଣ କ'ଣ?
ଫ୍ରି ଟାଇମ୍ରେ ଗୀତ ଗାଇବା, ଶୁଣିବା ଆଉ
ତାହେଲେ ତ ବଢ଼ିଆ ହେଲା। ତାହେଲେ ଗୋଟେ ଗୀତଟେ ଶୁଣେଇ ଦିଅନ୍ତୁ, କାରଣ ଗୀତ ଲୋଭିଟି ମୁଁ।
ତ ମୁଁ ଲେଖିଦେଇଛି ଏମିତି, ଆଉ ଯାହା ଭୁଲ ଥିବ ଆପଣ ସଂଶୋଧନ ଗୁରୁଜୀ କରିବେ। ଆହେ ଜଗନ୍ନାଥ, ଜଗତର ନାଥ, ଆହେ ଜଗନ୍ନାଥ, ତୁମେ ତ ବଡ଼ ଠାକୁର, ଭକ୍ତର ମନକୁ ବୁଝିକରି ତୁମେ ବଡ଼ ଦାଣ୍ଡେ ବିଜେ କଲ। କେତେ ଆନନ୍ଦରେ ଭକ୍ତଟେ ଚାହିଁଛି ତୁମ ଦର୍ଶନ ଆସେ, ଭକ୍ତ ପାଇଁକି ଯୁଗେ ଯୁଗେ ପରା ନୀଳାମୟ ଲୀଳା କଲ। କରୋନା ଭୟରୁ ଭକ୍ତଠାରୁ ତୁମେ ଦୂରେଇକି ରହିଥିଲ, ସହିପାରିଲନି ଭକ୍ତର ବ୍ୟାକୁଳ, ରତ୍ନ ସିଂହାସନେ ବସି ଭକତ ପାଇଁକି ପହଣ୍ଡି ହୋଇକି ରଥରେ ବସିଲ ଆସି। ଭକତ ବତ୍ସଳ ଆହେ ମହାବାହୁ କରୁଣା ସିନ୍ଧୁର ଧାରା, ଭକତମାନଙ୍କୁ ବୁଝିକରି ତୁମେ ରଥକୁ ଆସିଲ ପରା। ଯାଇପାରୁନାହିଁ ତୁମ୍ଭ ବଡ଼ ଦାଣ୍ଡେ ସଂସାର ରଥକୁ ଛାଡ଼ି, ସମାଜ ଶୃଙ୍ଖଳା ଆଇନରେ ବନ୍ଧା ସମଗ୍ର ଭକତବାସୀ, ସଭିଙ୍କ ମନରେ କୃପା ଦୃଷ୍ଟି ତବ କରୁଣା ଦିଅ ପରସି। ଜଗତର ନାଥ ଆହେ ଜଗନ୍ନାଥ, ଏତିକି ଭିକ୍ଷା ମାଗୁଛି। ଜଗତର ନାଥ ନାଥ ଆହେ।
ଭିକ୍ଷା ମାଗୁଛି। ବହୁତ ସୁନ୍ଦର, ବହୁତ ସୁନ୍ଦର। ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ପାଇଁ ସିଧାସଳଖ, ଏଥିରେ କୌଣସି ପ୍ରକାର ବଜରର ବ୍ୟବହାର ହେବ ନାହିଁ। ନନ୍ଦିଘୋଷ ରଥ କନାର ରଙ୍ଗ କ'ଣ? ଅପସନ୍ ଗୁଡ଼ିକ ହେଲା ନାଲି ଓ ହଳଦୀ, ଲୋହିତ ପିତ ଯାହାକୁ କୁହନ୍ତି, ହଳଦୀ ଓ ନୀଳ, ହଳଦୀ ଓ କଳା, ନାଲି ଓ କଳା। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ନାଲି ଆଉ ହଳଦୀ।
ନାଲି ଓ ହଳଦୀ, ଏ ଉତ୍ତରଟିକୁ ଆମେ କ'ଣ କରିବା?
ଲକ୍ କରିଦେବା।
ଲକ୍ କରିଦେବା। ଆଉ ଥରେ ଅପସନ୍ ଗୁଡ଼ିକ ଶୁଣନ୍ତୁ। ନାଲି ଓ ହଳଦୀ, ଲୋହିତ ପିତ ଯାହାକୁ କୁହନ୍ତି, ହଳଦୀ ଓ ନୀଳ, ହଳଦୀ ଓ କଳା, ନାଲି ଓ କଳା।
ନନ୍ଦିଘୋଷର।
ନନ୍ଦିଘୋଷ, ନନ୍ଦିଘୋଷ ରଥ କନାର ରଙ୍ଗ କ'ଣ?
ନାଲି ଆଉ ହଳଦୀ।
ନାଲି ଓ ହଳଦୀ। ନାଲି ଆଉ ହଳଦୀକୁ ଆମେ ଲକ୍ କରିଦେଲୁ। ଆପଣ ସେଇଥିରେ ବଢ଼ିଆ ଭାବରେ ରହିଗଲେ ପୁରା ସେଇଠି। ଓଫ, ଆଶିଷ ଭାଇ, ଏ ଉତ୍ତରଟି ଆପଣଙ୍କୁ କ'ଣ ଏମିତି କହିବେ, ଏମିତି କହିବେ ନା ହଁ ଭିତରେ ଉତ୍ତରଟି ଆପଣଙ୍କୁ ଠିକ୍ ଲାଗୁଛି ନା ଭୁଲ ଲାଗୁଛି?
ସଠିକ୍ ଉତ୍ତର ସାର୍।
ଠିକ୍ ଉତ୍ତର। ଠିକ୍ ଉତ୍ତର ଯଦି ଏ ଉତ୍ତରଟି ଠିକ୍ ଉତ୍ତର, ବାহ! ଗୁରୁଦେବ, ଆପଣଙ୍କ ମୁହଁରୁ ପଦେ ଦିପଦ ନ ଶୁଣିଲେ ମୋ ମନଟା ଶାନ୍ତି ହୁଏନି, ତେଣୁ ଦିପଦ।
ମୁଁ ତ ଖେଳ ଦେଖୁଛି, ଆନନ୍ଦ ପାଉଛି ଏବଂ ସମସ୍ତେ ପ୍ରତିଯୋଗୀମାନେ ଯେଉଁମାନେ ଆସୁଛନ୍ତି ସେମାନେ କୌଣସି କାରଣରୁ ଉତ୍ତର ଦେଇ ନ ପାରିଲେ ମନ ମୋର ମରିଯାଉଛି ଏବଂ ଯେଉଁମାନେ ଉତ୍ତର ଦେଇ ଦେଇକି ଆଗକୁ ବଢ଼ୁଛନ୍ତି ସେ ଅନୁସାରେ ନିଜ ଭିତରେ ଉଲ୍ଲାସଟା ବି ବଢ଼ୁଛି।
ତେଣୁ ଆମେ ଏଇଠି ଉଭୟ ଉଲ୍ଲାସ ଏବଂ ବିଷାଦ ଭିତରେ।
ମତେ କିନ୍ତୁ ରଥଯାତ୍ରା ଭିତରେ ସବୁଠୁ ଭଲ ଲାଗେ ଯେଉଁ ଲକ୍ଷ୍ମୀ ଯେଉଁ ଆସିକି ରଥ ଭାଙ୍ଗିକି ଯାଆନ୍ତି, ସେଇଟା ହେଉଛି ସବୁଠୁ ମତେ ଭଲ ଲାଗେ। ଆଉ ଗୋଟେ ହେଉଛି ରସଗୋଲା ଖିଆଟା ମତେ ଭାରି ଭଲ ଲାଗେ। ଏଇ ଯେଉଁ କଥାଟା କେତେ ସୁନ୍ଦର କଥା ମଧ୍ୟ ଅଛି।
ମାନେ କଥା ଅଛି ଏଇଥିପାଇଁ ଯେ ଏଗୁଡ଼ାକ ଜଗନ୍ନାଥଙ୍କର ସଂସ୍କୃତି ଭିତରେ ଗୋଟା କାଳକ୍ରମେ ସବୁ ଭର୍ତ୍ତି କରାହେଇଛି। ମୂଳରୁ ଏତେ କଥା ତ ନଥିଲା, ଧୀରେ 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 କାହିଁକି ଭର୍ତ୍ତି କରାହେଇଛି ନା ସେଗୁଡ଼ାକ ଭର୍ତ୍ତି କରିବା ଦ୍ୱାରା ହିଁ ଆମେ ଜଗନ୍ନାଥଙ୍କୁ ଅତି ଆପଣାର କରୁଛୁ। ତେଣୁ ଲକ୍ଷ୍ମୀ ଆମ ପାଇଁ ସେଠି କ'ଣ, ଲକ୍ଷ୍ମୀ ଗୋଟେ ସାଧାରଣ ଓଡ଼ିଆ ଘରର ସ୍ତ୍ରୀ ଲୋକ ଭଳିଆ। ମାନେ ସାଧାରଣ ଘରେ ଯେମିତି ଗୋଟେ ସ୍ତ୍ରୀ ସ୍ୱାମୀ ଉପରେ ଅଭିମାନ କରେ, ସେମିତି ଲକ୍ଷ୍ମୀ ଅଭିମାନ କରୁଛନ୍ତି ଏବଂ ଜଗନ୍ନାଥ ମଧ୍ୟ ତାଙ୍କ ଅଭିମାନର ମୂଲ୍ୟ ବୁଝୁଛନ୍ତି। ଆମର ପାରିବାରିକ ଜୀବନରେ କ'ଣ ଯେ ସ୍ୱାମୀର ବି ଅଭିମାନ କରିବାର ଅଧିକାର ଅଛି, ସ୍ତ୍ରୀର ବି ଅଭିମାନ କରିବାର ଅଧିକାର ଅଛି। ତେଣୁ ଏଇ ଅଧିକାରଟା ପରସ୍ପରର ବୁଝିବା ଦରକାର। ସ୍ୱାମୀର ଅଭିମାନର ମୂଲ୍ୟ ସ୍ତ୍ରୀ ଦେବ ଏବଂ ସ୍ତ୍ରୀର ଅଭିମାନର ମୂଲ୍ୟ ମଧ୍ୟ ସ୍ୱାମୀ ଦେବ। ତେଣୁ ଲକ୍ଷ୍ମୀ ଅଭିମାନ କଲେ ଏବଂ ଜଗନ୍ନାଥ ସେ ଅଭିମାନର ମୂଲ୍ୟ ବୁଝିଲେ, ମୂଲ୍ୟ ବୁଝିଲେ ବୋଲି ଉଭୟଙ୍କ ଭିତରେ ପୁଣି ଆଉଥରେ ମିଳନ ହେଲା, ଦାମ୍ପତ୍ୟ ଜୀବନର ଆନନ୍ଦ ପୁଣି ଫେରି ଆସିଲା। ତେଣୁ ଏଇ ତତ୍ତ୍ୱ ଗୁଡ଼ାକ ଆମର ଜଗନ୍ନାଥଙ୍କ ଭିତରେ ସବୁ ଭର୍ତ୍ତି କରାହେଇଛି।
ନିଶ୍ଚିତ ଭାବରେ।
ତେଣୁ ସେଇଥିପାଇଁ ସେଗୁଡ଼ା ଭର୍ତ୍ତି କରାହେଇଥିବାରୁ ଜଗନ୍ନାଥ ଏବଂ ଲକ୍ଷ୍ମୀ ଏମାନେ ସବୁ ଆମକୁ ଆପଣାର ଆପଣାର ଲାଗୁଛନ୍ତି ଯେ ଜଗନ୍ନାଥ ଆମ ଭଳିଆ, ଲକ୍ଷ୍ମୀ ଆମ ଭଳିଆ। ତେଣୁ ଏଇଭଳିଆ ଭାବ ସୃଷ୍ଟି କରିବା ପାଇଁ ଏଗୁଡ଼ିକ ଜଗନ୍ନାଥଙ୍କର ରୀତିନୀତି ଭିତରେ ସବୁ ଭର୍ତ୍ତି କରାହେଇଛି। ତାକୁ କହନ୍ତି ଜଗନ୍ନାଥ ସଂସ୍କୃତିରେ ମାନବାୟନ। ମାନବାୟନ ହେଲେ ଆମେ ଯେହେତୁ ସାଧାରଣ ମଣିଷ, ଆମେ ଜଗନ୍ନାଥଙ୍କ ସହିତ ସହଜରେ ଯୋଡ଼ି ହେଇପାରିବୁ। ସେଇଥିପାଇଁ ଆମର ଯେଉଁମାନେ ପଣ୍ଡିତମାନେ, ଯେଉଁମାନେ ପୂର୍ବସୂରୀମାନେ, ଏମାନେ ସବୁ ପରିକଳ୍ପନା କରି ଏଗୁଡ଼ାକ ସବୁ, ତା ଦେହରେ ଆନନ୍ଦ ବି ଅଛି, କୌତୁକ ଅଛି।
ନିଶ୍ଚିତ ଭାବରେ।
ଏଇଭଳି ତତ୍ତ୍ୱ ଗୁଡ଼ିକ।
ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ସୁନ୍ଦର। ମ୍ୟାଡ଼ାମ, ଆପଣଙ୍କ ସହିତ ଆମେ ଖେଳକୁ ଆଗକୁ ବଢ଼େଇବା। ଦର୍ପଦଳନ ରଥର ଘୋଡ଼ାଙ୍କର ରଙ୍ଗ କ'ଣ? ଅପସନ୍ ଗୁଡ଼ିକ ହେଲା ଧଳା, କଳା, ହଳଦିଆ, ନାଲି। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ନାଲି।
ଦର୍ପଦଳନ ରଥର ଘୋଡ଼ାଙ୍କର ରଙ୍ଗ କ'ଣ? ଆପଣ ଉତ୍ତର ଦେଲେ ନାଲି। ନାଲି ଉତ୍ତରଟିକୁ ଆମେ ଲକ୍ କରିଦେବା।
ଆଜ୍ଞା।
ଲକ୍ କରିଦେବା।
ନାଲି।
ଲକ୍ କରିଦେବା। ଲକ୍ କରିଦେଲୁ। ହଁ, ଲାଲି ଉତ୍ତରଟି ଯେଉଁ ଆପଣ କହିଲେ, ଆପଣ ଭାବିକି କହିଛନ୍ତି ନା ଏମିତି ଗୋଟେ ଡାଉଟରେ କହିଲେ ନା କ'ଣ?
ନାଇଁ, ଜଗନ୍ନାଥଙ୍କର ହେଉଛି କଳା, ଜଗନ୍ନାଥଙ୍କର ଧଳା, ବଳଭଦ୍ରଙ୍କର ହେଉଛି କଳା। ଆଉ ସୁଭଦ୍ରାଙ୍କର ତ ନାଲି ଆଉ।
ନାଲି।
ଆଜ୍ଞା।
ପୁରା ପୁରା ଠିକ ଉତ୍ତର?
ଠିକ ଉତ୍ତର।
ଠିକ ଉତ୍ତର।
ଆଜ୍ଞା, ନାଲି ତ ଦର୍ପଦଳନଙ୍କର ଆଉ।
ନିଶ୍ଚିତ ଭାବରେ ନାଲି। ଆପଣ ଉତ୍ତରଟି ଠିକ ଅଛି। ଆପଣ ଜିତି ଯାଇଛନ୍ତି ଆଧ୍ୟାତ୍ମିକ ବହି। ବହୁତ ସୁନ୍ଦର, ବହୁତ ସୁନ୍ଦର। ଜୁଲି ରାଣୀ ମ୍ୟାଡ଼ାମ, ବହୁତ ବଢ଼ିଆ ଆପଣ ଖେଳୁଛନ୍ତି, ବହୁତ ବଢ଼ିଆ ଖେଳୁଛନ୍ତି। ତିନୋଟି ଉତ୍ତର ସିଧାସଳଖ ଭାବରେ ଆପଣ ଜିତି ଯାଇଛନ୍ତି। କେମିତି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି।
ଆଜ୍ଞା।
ତାହେଲେ ଯିବା ଚତୁର୍ଥ ପ୍ରଶ୍ନ ସିଧାସଳଖ ଆପଣଙ୍କୁ। ନନ୍ଦିଘୋଷ ରଥର ରଥ ଦଉଡ଼ିର ନାମ କ'ଣ? ଅପସନ୍ ଗୁଡ଼ିକ ହେଲା ଶଙ୍ଖଚୂଡ଼ ନାଗୁଣୀ, ସର୍ପରାଜ, ବାସୁକି, କାଳିୟ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ଦଉଡ଼ିର ନାମ?
ହଁ, ଆଉ ଥରେ ପ୍ରଶ୍ନଟି ପଚାରିଦେବି।
ଆଜ୍ଞା।
ନନ୍ଦିଘୋଷ ରଥର ରଥ ଦଉଡ଼ିର ନାମ କ'ଣ? ଅପସନ୍ ଗୁଡ଼ିକ ହେଲା ଶଙ୍ଖଚୂଡ଼ ନାଗୁଣୀ, ସର୍ପରାଜ, ବାସୁକି, କାଳିୟ।
ଶଙ୍ଖଚୂଡ଼ ନାଗୁଣୀ।
ନାଗୁଣୀ।
ଆଜ୍ଞା।
ହଁ, ସମୟ ହେଇଯାଉଛି। ଲକ୍ କରିଦେବି? ଲକ୍ କରିଦେଲି। ଓହୋ, ପୁରା ସମୟ ଗଡ଼ି ଯାଇଥିଲା। ଶଙ୍ଖଚୂଡ଼ ନାଗୁଣୀ, ଆପଣ ଏଇଟା ଶୁଣିଥିଲେ ଆଗରୁ କେବେ?
ନା, ଶଙ୍ଖଚୂଡ଼।
କେମିତି ଉତ୍ତର ଦେବା ପାଇଁ ଇଚ୍ଛା ହେଲା, ମାନେ କେମିତି?
ଉତ୍ତର ବେଶୀ ଫୋର୍ସ କରିଛନ୍ତି ମୋ ହଜବେଣ୍ଡ। ସେ 2 ଦିନ ହବ ମୁଁ ଦେଖୁଛି, ବିଭିନ୍ନ ବହି ଦେଖୁଛି। ଆଗରୁ ବି ଜ୍ଞାନ ଅଛି ଠାକୁରଙ୍କ ଉପରେ ବହୁତ ସାରା ଅଛି।
ମାନେ ଏ ଉତ୍ତରଟି ଆପଣ ଜାଣିଥିଲେ ନା ଜାଣିନଥିଲେ? ଏମିତି ଡାଉଟରେ?
କନଫ୍ୟୁଜ ହେଇଗଲି ତ।
କନଫ୍ୟୁଜରେ କହିଦେଲେ।
କହିଦେଲି ଆଉ।
ହଁ, ଆଶିଷ ଭାଇ, ଆପଣ ଏବେ ପ୍ରସ୍ତୁତ ହେଇକି ରୁହନ୍ତୁ।
ସାର୍।
କାଳେ ପ୍ରଶ୍ନଟି ଆପଣଙ୍କ ପାଖକୁ ଆସିଯିବ।
ଲାଗୁନି ସାର୍ ଆସିଲା ଭଳି।
ହେଁ?
ଲାଗୁନି ଆସିଲା ଭଳି।
ଲାଗୁନି ଏ ପ୍ରଶ୍ନଟି ଆପଣଙ୍କ ପାଖକୁ ଆସିଲା ଭଳିଆ? ମାନେ ଆପଣଙ୍କୁ ଲାଗୁଛି ଉତ୍ତରଟି ଠିକ୍ ଅଛି ବୋଲି?
ଠିକ୍ ଅଛି ସାର୍।
ଠିକ୍ ଅଛି। ଓଫ, ତାହେଲେ ମୋତେ ଲାଗୁଛି ଦୁଇ ଜଣ ଯାକ ଏ ପ୍ରଶ୍ନର ଯାହା ଉତ୍ତରକୁ ଠିକ୍ ବୋଲି ଭାବୁଛନ୍ତି, ତାହା ଠିକ୍ ଉତ୍ତର। ଜୁଲିୟନ ମ୍ୟାଡ଼ାମ, ଚତୁର୍ଥ ପ୍ରଶ୍ନର ଉତ୍ତର ଆପଣ ସିଧାସଳଖ ଭାବରେ ଦେଇଦେଇଛନ୍ତି। ଏବେ ପଞ୍ଚମ ପ୍ରଶ୍ନ। ପଞ୍ଚମ ପ୍ରଶ୍ନ ଆମେ ସିଧାସଳଖ ପଚାରିବୁନି, ଆମେ ଗୋଟେ ପୁରୁଣା ରଚନାର ଗୀତ ଆପଣଙ୍କୁ ଶୁଣେଇବୁ ଏବଂ ସେଥିରେ ଯେଉଁ ରଚୟିତାଙ୍କ ନାଁ, ଯିଏ ରଚନା ସେ ଗୀତଟିକୁ କରିଛନ୍ତି, ତାଙ୍କ ନାଁ ଆପଣଙ୍କୁ କହିବା ପାଇଁ ପଡ଼ିବ। ବୁଝିପାରିଲେ? ତେବେ ଆମେ ଗୀତଟିକୁ ଶୁଣିଦେବା। ମୁଁ କ୍ରୁ ମେମ୍ବରମାନଙ୍କୁ ଅନୁରୋଧ କରିବି, ଗୀତଟିକୁ ଶୁଣାନ୍ତୁ।
ପ୍ରାଣ ମିତଣୀରେ ଦେଖିଲେ ରହୁଛି ଲାଖି, ପ୍ରାଣ ମିତଣୀରେ ଦେଖିଲେ ରହୁଛି ଲାଖି, ଭାଲୁଣି ପରାଏ କାଳିଆ ମୁଖକୁ, ଚାଲୁଣି ପରାଏ ଆଖି। ପ୍ରାଣ ମିତଣୀରେ ଦେଖିଲେ ରହୁଛି ଲାଖି, ପ୍ରାଣ ମିତଣୀରେ ଦେଖିଲେ ରହୁଛି ଲାଖି।
ପ୍ରାଣ ମିତଣୀରେ ଦେଖିଲେ ରହୁଛି ଲାଖି। ଏଇ ଗୀତଟିର ରଚୟିତା କିଏ? ତେଣୁ ଏ ଗୀତର ରଚୟିତାଙ୍କ ନାଁ ଆପଣଙ୍କୁ କହିବା ପାଇଁ ପଡ଼ିବ। ଅପସନ୍ ଗୁଡ଼ିକ ହେଲା କାଳୀଚରଣ ପଟ୍ଟନାୟକ, ଯଦୁମଣି, ଗୌରଚରଣ ଓ ବୁଦ୍ଧିଆ ବାବା। ଏ ଚାରୋଟି ଅପସନ୍ ଭିତରୁ ଗୋଟେ ଉତ୍ତର ଠିକ୍। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ଆଉଥରେ ଅପସନ୍।
ଅପସନ୍ ଗୁଡ଼ିକ ହେଲା କାଳୀଚରଣ ପଟ୍ଟନାୟକ, ଯଦୁମଣି, ଗୌରଚରଣ, ବୁଦ୍ଧିଆ ବାବା।
ଯଦୁମଣି।
ଯଦୁମଣି। ଉତ୍ତରଟିକୁ ଲକ୍ କରିଦେବା। ଲକ୍ କରିଦେବି, ଲକ୍ କରିଦେଲି। ଆପଣ ଏ ଗୀତଟିକୁ ଶୁଣିଥିଲେ ଆଗରୁ?
ହଁ, ଗୀତ ଶୁଣିଛି, କିନ୍ତୁ
କିନ୍ତୁ ତା ରଚୟିତାଙ୍କ ନାଁ ଆପଣ ଜାଣିନଥିଲେ ନା ଜାଣିଛନ୍ତି?
ନାଇଁ, ମନେ ପଡ଼ୁନି ଆଉ ଏବେ ଠିକ୍ ସେ।
ତାହେଲେ ଯଦୁମଣି କାହିଁକି କହିଲେ? କାଳୀଚରଣ ପଟ୍ଟନାୟକ ଯଦି କହିଥାନ୍ତେ, ତାହେଲେ ଆପଣ ଜ୍ଞାନଗୁରୁର ଉପାଧି ପାଇନଥାନ୍ତେ। ଆଚ୍ଛା, ଏବେ ଆଶିଷ ଦାସକୁ ପଚାରିବା। ଆପଣଙ୍କୁ ଉତ୍ତର ଦେବା ପାଇଁ ପଡ଼ିବ। ଏ ଉତ୍ତର କ'ଣ ହବ ଆପଣଙ୍କୁ ବି, କାରଣ ଯେହେତୁ ପଞ୍ଚମ ପ୍ରଶ୍ନ, ଆପଣଙ୍କୁ ବି ଉତ୍ତର କହିବା ପାଇଁ ପଡ଼ିବ। ଆପଣ ପାଇଁ ଅପସନ୍ ହେଲା, ମୁଁ ଯାହା ଆଗରୁ କହିଲି ସେଇଟାକୁ ଭାବନ୍ତୁନି, ବେଳେବେଳେ ମୁଁ ମିଛ କଥା କହେ। ଅପସନ୍ ଗୁଡ଼ିକ ହେଲା କାଳୀଚରଣ ପଟ୍ଟନାୟକ, ଯଦୁମଣି, ଗୌରଚରଣ, ବୁଦ୍ଧିଆ ବାବା।
ଗୌରଚରଣ।
ଗୌରଚରଣ। ଆପଣ ଯଦି ଦୁଇ ଜଣ ଯାକ ଭୁଲ କହିଦେଲେ ମଞ୍ଚ ଛାଡ଼ିକି ଯିବା ପାଇଁ ପଡ଼ିବ। ଆପଣ ଯଦି ବୁଦ୍ଧିଆ ବାବା କହିଥାନ୍ତେ ତାହେଲେ
ଠିକ୍ ହେଇଥାନ୍ତା।
ଭୁଲ ହେଇଥାନ୍ତା।
ଜଣେ କହୁଛନ୍ତି ଠିକ୍ ହେଇଥାନ୍ତା, ଜଣେ କହୁଛନ୍ତି ଭୁଲ ହେଇଥାନ୍ତା। ସତରେ ମୁଁ କହିଥାନ୍ତି ଉଭୟ ହେଇଥାନ୍ତା, ମାନେ ଭୁଲ ହେଇଥାନ୍ତା। ଠିକ୍ ଭୁଲ କେବେ ହେଇପାରିବନି, ଗୋଟେ ଭୁଲ କିମ୍ବା ହେବ, ନହେଲେ ଠିକ୍ ହେବ। ତାହେଲେ ଦୁଇଟା ଉତ୍ତର ଆ ଭିତରୁ ଭୁଲ ହେଇଗଲା। କାଳୀଚରଣ ଭୁଲ ହେଇଗଲା, ବୁଦ୍ଧିଆ ବାବା ଭୁଲ ହେଇଗଲା। ଏବେ ରହିଲା ଦୁଇଟି ଉତ୍ତର, ଯଦୁମଣି, ଗୌରଚରଣ। ଯଦୁମଣି ଠିକ୍ ନା ଗୌରଚରଣ ଠିକ୍? ଅବିକା ହେଉଛି ପ୍ରଶ୍ନ ଆସିଲା, ଦୁଇ ଜଣ ଭିତରୁ କିଏ ଠିକ୍? ଯଦି ଗୌରଚରଣ ଠିକ୍ ହେଇଯିବ ତାହେଲେ ଆପଣଙ୍କ ସହିତ ଆମେ ଖେଳ ଆଗକୁ ବଢ଼ିବା। ତାହେଲେ ଆପଣଙ୍କୁ କ'ଣ ଲାଗୁଛି? ଏମିତି ଗୋଟେ ଜାଗାରେ ଆମେ ପହଞ୍ଚି ଯାଇଛୁ, ଜଣେ ଜ୍ଞାନଗୁରୁର ଉପାଧି ପାଇପାରିବେ, ଆଉ ଜଣଙ୍କ ସହିତ ଖେଳ ଆରମ୍ଭ, ମାନେ ଖେଳ ଆଗକୁ ବଢ଼ିବ। ଜୁଲିରାଣୀ ମ୍ୟାଡ଼ାମ, ଆପଣଙ୍କ ପାଖରେ ଜିଦ୍ ବି ଅଛି, ପଟ ବି ଅଛି, ନୁହେଁ କି? କାରଣ ଗୋଟିଏ ଉତ୍ତର, ସିଏ ଯଦି କେତେବେଳେ ଗୋଟେ ମଝିରେ ଭୁଲ କରିଦେବେ, ଆପଣ ଜ୍ଞାନଗୁରୁ 100% ହେଇଯିବାର ସମ୍ଭାବନାଟା ଅଛି, ନୁହେଁ କି? କାରଣ ଦୁଇଟାକୁ ଉତ୍ତର ଭିତରେ ଗୋଟେ ହେଉଛି ଉତ୍ତର ଆ ଭିତରେ ଠିକ୍ ଅଛି ନା କ'ଣ?
ଆଜ୍ଞା।
ଏବେ ଡିକ୍ଲେୟାର କରିବାର ସମୟ ଆସିଯାଇଛି। ଏଠି ଜୁଲିରାଣୀ ମ୍ୟାଡ଼ାମ୍ ଜ୍ଞାନଗୁରୁ ଉପାଧି ପାଇପାରୁଛନ୍ତି ନା ନାହିଁ ଦେଖିବା। ତାଙ୍କ ଉତ୍ତର ଯେଉଁ ଦେଇଛନ୍ତି ଯଦୁମଣି, ଏ ଉତ୍ତରଟି ଠିକ୍ ଅଛି ନା ନାହିଁ ଦେଖିବା। ଏ ଉତ୍ତରଟି ଜୁଲିରାଣୀ ମ୍ୟାଡ଼ାମ୍, ଆପଣଙ୍କୁ ମୁଁ କହିଦେଉଛି, ଆପଣଙ୍କ ଉତ୍ତର ଫଳରେ ଆପଣ ଜ୍ଞାନଗୁରୁର ଉପାଧି ଜିତି ଯାଇଛନ୍ତି, ମାନେ ଉତ୍ତରଟି ଠିକ୍। ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ। ଜୁଲିରାଣୀ ମ୍ୟାଡ଼ାମ୍, ବହୁତ ସୁନ୍ଦର ଆପଣ ଖେଳିଲେ, ବହୁତ ବଢ଼ିଆ ଖେଳିଲେ। ଆମେ ଏମିତି ଜାଗାରେ ପହଞ୍ଚି ଯାଇଥିଲୁ ଯେଉଁଟାକି ଆପଣ ଜିତ୍ ବି ହେଇଥାନ୍ତା, ପଟ ବି ଆପଣ ହେଇଥାନ୍ତା, ମଝିରେ କେତେବେଳେ ଆପଣ ଜିତି ଯାଇଥାନ୍ତେ। କିନ୍ତୁ ଏ କାନ୍ଦ କ'ଣ ପାଇଁ? କ'ଣ ଲାଗୁଛି ଆପଣଙ୍କୁ? ଆପଣଙ୍କ ଅବିକା ସମୟର ଅନୁଭୂତି ଆପଣ କୁହନ୍ତୁ।
ସେ ମୋତେ ବାଟ କଢ଼େଇ ନେଉଛନ୍ତି ବାସ୍। ମୁଁ ତ ଶୟନ ସ୍ୱପ୍ନରେ ସବୁବେଳେ ଜଗନ୍ନାଥଙ୍କୁ, ମୋ ପିଲାଦିନୁ ବି ଜଗନ୍ନାଥଙ୍କୁ ମନ୍ଦିର ମୋର ଯେମିତି ଅଗଣା, କାରଣ ମୋର ରିଲେଟିଭ୍ ବଡ଼ ପିଇସି ଥାଆନ୍ତି ଯେ ପ୍ରାୟ ଟାଇମ୍ ମୁଁ ପୁରୀରେ ରହେ, ଆଉ ମୋ ନନା ବି ପୁରୀରେ ଅଛନ୍ତି, ଠାକୁରଙ୍କର ସେବାୟତ ଭାବେ ସେ ଅଛନ୍ତି। ସବୁ କିଛି ମୋର ସେ ଜଗନ୍ନାଥ। ମୁଁ ପିଲାଦିନୁ ତାଙ୍କୁ ବହୁତ ଭକ୍ତି କରେ, ଆଉ କିଛି ନାହିଁ। ମୁଁ ଆଜି ବି ମୁଁ କିଛି ଜାଣିନି, ସେ ଠାକୁର ଯାହା କରୁଛନ୍ତି ସବୁ।
କଣ୍ଠରୋଧ ହେଇଯାଉଛି ଜୁଲି ମ୍ୟାଡ଼ାମଙ୍କର। ଓହ, ବହୁତ ବଢ଼ିଆ ଖେଳ ହେଲା, ବହୁତ ସୁନ୍ଦର ଖେଳ ହେଲା। ତେଣୁ ମୁଁ ଅନୁରୋଧ କରିବି ଦୁଇ ଜଣ ପ୍ରତିଯୋଗୀକୁ ମଞ୍ଚ ଉପରେ ଆସିବା ପାଇଁ ଏବଂ ଗୁରୁଦେବଙ୍କୁ ଅନୁରୋଧ କରିବି ମଞ୍ଚ ଉପରେ ଆସିବା ପାଇଁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ଜୁଲିରାଣୀ ମ୍ୟାଡ଼ାମ୍ କେତେ ବଢ଼ିଆ ଭାବରେ ଖେଳିକି ଜ୍ଞାନଗୁରୁର ଉପାଧି ଜିତିକି ଯାଉଛନ୍ତି। ମୁଁ ପ୍ରଥମେ ଅନୁରୋଧ କରିବି ଜୁଲିରାଣୀ ମ୍ୟାଡ଼ାମ୍, ଆପଣ ଆସନ୍ତୁ, ଗୁରୁଦେବଙ୍କ ଠାରୁ ଆପଣଙ୍କର ଜ୍ଞାନଗୁରୁର ଉପାଧି ନେଇକି ଯାଆନ୍ତୁ। ପଦକ। ବହୁତ ସୁନ୍ଦର, ବହୁତ ସୁନ୍ଦର ଜୁଲିରାଣୀ ମ୍ୟାଡ଼ାମ୍, ଆପଣ ଖେଳିଲେ, ବହୁତ ବଢ଼ିଆ ଲାଗିଲା। ଗୁରୁଦେବ, ଓହୋ, ଏ ସମୟ ନା ଭାରି ନିଷ୍ଠୁର। ଯେତେବେଳେ ମନର କଥା କିଛି ବାହାରେ, ସିଏ ଏ ସମୟ ଅଟକେଇ ଦିଏ। ନାଇଁ ନାଇଁ, ଏଇଥର କହିବାକୁ ସୁଯୋଗ ମୁଁ ଦେବିନି। ଆର ଅଧ୍ୟାୟରେ ଯାହା ପଚାରିବା କଥା, ଯାହା ବୁଝିବା କଥା ବାପାରେ, ସେଇ ଅଧ୍ୟାୟରେ ବୁଝିବୁ ଆଉ ଜାଣିବୁ। କିନ୍ତୁ ମୁଁ ଯେତେବେଳେ, ମୁଁ ବି ଛାଡ଼ିଲା ବାଲା ପିଲା ନୁହେଁ, ମୁଁ ବି ମାଡ଼ି ବସିକି ରଖିଛି ସମୟ। ଆଉ ଟିକେ ସମୟ ଅଛି, ମାନେ ଆମେ ୱାଇଣ୍ଡ ଅପ୍ କରିବା, କିନ୍ତୁ ମୋ ମନ ଭିତରେ ଯାହା ଅଛି ସେ କଥାଟିକୁ ଗୁରୁଦେବଙ୍କ ପାଖରୁ ଶୁଣିବି ନା ଆଉ ବାଧ୍ୟ। ଗୁରୁଦେବ, ଆଜି ସମାପ୍ତ କରିବା ପୂର୍ବରୁ, ଆଜିର ଅଧ୍ୟାୟ ସମାପ୍ତ କରିବା ପୂର୍ବରୁ ଆପଣଙ୍କୁ କେମିତି ଲାଗିଲା?
ମୋତେ ଲାଗିବାଟା କିଛି ଗୁରୁତ୍ୱପୂର୍ଣ୍ଣ ନୁହେଁ। ହଜାର ହଜାର ବର୍ଷ ଧରି ଭକ୍ତମାନଙ୍କୁ, ଓଡ଼ିଆମାନଙ୍କୁ ଏବଂ ଭାଷା ନିର୍ବିଶେଷରେ ଅନ୍ୟ ରାଜ୍ୟରୁ ଆସୁଥିବା ଭକ୍ତମାନଙ୍କୁ ମଧ୍ୟ ଠାକୁର ଭାବରେ ବାନ୍ଧିଛନ୍ତି। ଏବଂ କେଉଁ ତତ୍ତ୍ୱ କିଏ ଜାଣେ? ଆମେ ଯେତେ ତତ୍ତ୍ୱ ବଖାଣୁଛୁ, ସାଧାରଣ ଲୋକମାନେ କ'ଣ ଏ ତତ୍ତ୍ୱର ଅର୍ଥ କିଛି ବୁଝନ୍ତି? ବୁଝନ୍ତି ନାହିଁ। ତାହେଲେ ଜଗନ୍ନାଥଙ୍କୁ ସେ ପାଆନ୍ତି କେମିତି? ଜଗନ୍ନାଥଙ୍କୁ ପାଇବାର ଗୋଟେ ସରଳ ବାଟ ହେଲା, ତତ୍ତ୍ୱ ଛାଡ଼ିଦେଲେ ବି ଭାବରେ ତାଙ୍କୁ ପାଇ ଭାବରେ ସେ ବନ୍ଧା, ଏବଂ ସେ ଭାବରେ ଯେଉଁ ବନ୍ଧା ହେଇଛନ୍ତି, ଆମେ ବାନ୍ଧି ପାରିଲେ ହବ।
ଭାବରେ ବନ୍ଧା।
ତେଣୁ ଇଏ ବାନ୍ଧିଲେ ପାଇଲେ। ଆଜି ଯଦି ଜାଣିବୁ ଭଉଣୀ, ସେ ଯେଉଁ ତାଙ୍କର ଭାବ ପ୍ରବଣତା ହେଲା ଏବଂ କରୋନା ସମୟରେ ବସିକି କବିତା ଲେଖିଲେ, ପିଲାଦିନରୁ ଜଗନ୍ନାଥଙ୍କ ପ୍ରତି ତାଙ୍କର ଭକ୍ତି ଅଛି, ତେଣୁ ଭାବଟା ତାଙ୍କ ଭିତରେ ଘନୀଭୂତ ହେଇକିରି ଅଛି। ଏବଂ ଘନୀଭୂତ ହେଇକି ଥିବାରୁ ସେ ସ୍ମରଣ କଲେ, ଜଗନ୍ନାଥ ଆସିଲେ, ତାଙ୍କୁ ଜ୍ଞାନ ଗୁରୁ ଦେଲେ।
ନିଶ୍ଚିତ ଭାବରେ, କିନ୍ତୁ ସମୟକୁ ଆମେ ଆଉ ବାନ୍ଧି ପାରିବୁ ସମୟ ତାର ଚାଲିବ, ସମୟର ଚକ ଚାଲେ ଗଡ଼ି ଗଡ଼ିକା।
ନା। ଠିକ ଅଛି।
ଏତିକିବେଳେ ଆମର ଏଇଠି ଆମେ ସମାପ୍ତ କରିବା ପାଇଁ ଆମକୁ ଯେତେବେଳେ ଘଣ୍ଟା କଣ୍ଟା ଆମକୁ ଘୋଷଣା କରିସାରିଛି, ତାହେଲେ ଆମକୁ ଏ ଏପିସୋଡ଼, ଆମକୁ ଏ ଅଧ୍ୟାୟକୁ ସମାପ୍ତ କରିବା ପାଇଁ ପଡ଼ିବ। ଆପଣମାନେ ଜାଣିଛନ୍ତି ଆମ କାର୍ଯ୍ୟକ୍ରମ, ତାର ନାଁ ହେଲା ଜ୍ଞାନଗୁରୁ ସିଜନ୍ 2, ଜ୍ଞାନର ଖେଳ ଏବେ କରିବା ସୁରୁ। ଆମ କାର୍ଯ୍ୟକ୍ରମ ଯାହାର ନାଁ ହେଲା ଜ୍ଞାନ ଗୁରୁ। ପୁଣି ଥରେ ଦେଖା ହବ ଆର ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।